ଆଜିକାଲି ମୁଁ ଦେଖିଲି ଆଗେ ପୁଅମାନେ ଯେତିକି ଆବଶ୍ୟକତା ନଥିଲା, ଏବେ ପୁଅ ଝିଅ ବେଶୀ ଆବଶ୍ୟକତା। କାହିଁ କହିଲେ? ପୁଅ ଝିଅ ଆବଶ୍ୟକ ଛୋଟ ଛୋଟ ପିଲାମାନେ। ଆଗେ ବାପା ମା ପିଲାକୁ କହୁଥିଲେ ଏଇଟା ଓଟ, ଏଇଟା ଚକ, ଏଇଟା ଅଖ, ଏଇଟା ନଳ, ଚକ ଅଖ ନଳ, ଆଲମାରି, ବଡ଼ ଭାରି। ପିଲାମାନେ କ'ଣ କହୁଛନ୍ତି ଜାଣିଲ? ଏଇଟା ୱେବସାଇଟ୍, ଏଇଟା ଧର, ଏମିତି ମାର, ସ୍ପିଡ଼ରେ ମାର, ତୁ ଜାଣିନୁ କିଛି। ନାଇଁ, କହ ତୁ ଜାଣିନୁ। ତା ବୋଉକୁ ଯଦି ସେ କହୁଥିବ, କହ ତୁ ଜାଣିନୁ କିଛି, ଏମିତି କର, ସେମିତି କର। ତାଙ୍କୁ ସେମାନେ ଶିଖଉଛନ୍ତି ଏବେ ବାପା ମା। ଏ ଉଲ୍ଟି ଯାଇଛି ଯୁଗ। ଆଉ ବାପା ଯେଉଁଠି ଅଛି ମାର୍କେଟଟା ପୁଅର ସବୁ। ବାପା ସାଙ୍ଗରେ ଯଦି ଯାଇଥିବ ମାର୍କେଟକୁ, ସବୁ ମାର୍କେଟଟା ତାର। କିନ୍ତୁ ବର୍ତ୍ତମାନ ପୁଅର ମାର୍କେଟ। କ'ଣ କହିଲେ? ସେ ଏଇଠୁ ୱେବସାଇଟ୍ରୁ ମଗେଇ ଦେଉଛି। ବାପା କହୁଛି ଏଇଟା ମଗା, ସେ ମଗାଉଛି। ଓଲଟି ଯାଇଛି। ଆଗେ ଗାଈ ରଖୁଥିଲେ ଗାଁରେ, ଏବେ କୁକୁର ରଖୁଛନ୍ତି ସହରରେ। ଓଲଟି ଯାଉଛି। ଗାଈ ନେଇକି ଯାଉଥିଲେ, ସନ୍ଧ୍ୟାବେଳକୁ ଆଉଥିଲେ, ଏବେ କୁକୁର ସହିତ ପୁରା ସଞ୍ଜ ସକାଳ, ତୁ ମୋ ସଞ୍ଜ, ତୁ ମୋ ସକାଳ। ଭୋଗ ଠାକୁରଙ୍କ କତିରେ ନ ଲାଗୁ କିଛି ନାହିଁ, ଆଜି କୁକୁର ଖାଇଲା କି ନାହିଁ ଦେଖିବେ। ଦାମୀ କୁକୁର, ଦାମୀ ଖାଦ୍ୟ। ପରିବର୍ତ୍ତନ ହେଇଯାଇଛି। ଡ୍ରେସ୍ରେ ବି ପରିବର୍ତ୍ତନ ହେଇଯାଇଛି। କଟକରେ 1955 ମସିହାରେ ରାଣୀହାଟ ଛକରେ ଜଣେ ସ୍ତ୍ରୀ ଲୋକଟି, ବୋହୂ କି ବୋହୂ, ସେ ଚୁଡ଼ିଦାର ପିନ୍ଧିକିରି ଆସିଲା ରୋଡ଼ ଉପରକୁ। ସମସ୍ତେ ଅନେଇଲେ, କାହିଁକିନା ସମସ୍ତେ ଶାଢ଼ୀ ପିନ୍ଧୁଥିଲେ। ଗୁଜୁରାଟୀ ଝିଅ ସେ ପିନ୍ଧିକିରି ଆସିଲା, ସମସ୍ତଙ୍କ ଆକର୍ଷଣ ହେଲା, ଏ ଡ୍ରେସ୍ଟି କ'ଣ? ବର୍ତ୍ତମାନ ତ ଯାହାକୁ ଅନେଇବ ସେ ଚୁଡ଼ିଦାର, ଶାଢ଼ୀ କମ୍। ମୋ ମତରେ ଚୁଡ଼ିଦାରଟା ସୁରକ୍ଷିତ, ଶାଢ଼ୀ ଅପେକ୍ଷା ଚୁଡ଼ିଦାରଟା ସୁରକ୍ଷିତ। ପିଲାମାନେ ଆଗେ ବେଲ୍ଟ ଥିବ କାନ୍ଧରେ, ଢିଲା ପ୍ୟାଣ୍ଟ ଥିବ ଗଳି ପଡ଼ିବ କାଳେ, ବେଲ୍ଟ ଥିବ କାନ୍ଧରେ, ତାକୁ ପିନ୍ଧୁଥିଲେ, ପୋଲିସ ବାଲା ବି ପିନ୍ଧୁଥିଲେ। କିନ୍ତୁ ବର୍ତ୍ତମାନ ସିଏ ଆଉ ନାହିଁ, ସିଏ ନାହିଁ। ମା କହୁଥିଲା ପେଟଟା ଖାଙ୍କେଳି ଦେ, ଏ ବଟମଟା ଚାପିକି ଲଗେଇ ଦେଉଥିଲା ହାଫ୍ ପ୍ୟାଣ୍ଟ, ଖାଙ୍କେଳି ଦେ ଟିକେ, ସେ ବଟମ ଲଗେଇଦେଲା। ପିଲା ସ୍କୁଲକୁ ଯାଉଥିଲେ। ଚପଲ ସକ୍ସ ପ୍ରାୟ କେହି ପିନ୍ଧିକି ଯାଉନଥିଲେ ସେତେବେଳେ, 50 ବର୍ଷ ତଳେ। ବର୍ତ୍ତମାନ ଚପଲ ଆଉ ସକ୍ସ କମ୍ପଲସରି, ଟାଏ କମ୍ପଲସରି ହେଇଗଲା। ଟାଏ କ'ଣ ଦେଖନ୍ତିନି, ଜାଣନ୍ତିନି କେତେ ସେତେବେଳେ, କିନ୍ତୁ ବର୍ତ୍ତମାନ each and every students, each and every ପ୍ରତ୍ୟେକ ପିଲା ଯିଏ ଯାଉଛନ୍ତି ଆମର ନର୍ସରୀ ଇଂଲିଶ ମିଡ଼ିୟମ୍ ପିଲାମାନେ ଟାଏ ଭିଡ଼ିକି ଯିବେ। ଯଦିଓ ଇଂଲିଶ ମାନେ ଟାଏ ଭିଡ଼ୁଥିଲେ ଶୀତ ଦିନ ବେକଟା ଟାଇଟ୍ ହେଇକି ରହିବ, ଏୟାର ପଶିବନି ପେଟ ଭିତରକୁ। ଶୀତ ଦିନ ସର୍ଦ୍ଦି ଥଣ୍ଡା ହେବ, ସେମାନେ ପିନ୍ଧୁଥିଲେ। ସିଙ୍ଗାଣି ବୋଇଲେ ବେଳେବେଳେ ପୋଛି ଦେଉଥିଲେ ଟାୟାର ଇଂରେଜମାନେ। ସେମାନେ ତ ଲାଟ୍ରିନ୍ ଗଲେ ପାଣି ସାରିବେନି, ପାଣିର ଅଭାବ, କାଗଜ ଫାଗଜ ପୋଛି ଦିଅନ୍ତି। କ'ଣ ଆଲୋଚନା କରିବା କହିଲେ କିଏ କୁହନ୍ତୁ ଟିକେ, ମୁଁ ତ ଟପିକ୍ କିଛି ଆଣିନି। ଅଛନ୍ତି ବହି ପଢ଼ିବା ଗୋଟେ ଆମର ମୁଖ୍ୟ ମାନେ ଚଟକ ଥିଲା ଗୋଟେ ମୋ ଜୀବନରେ। ବହି ଆଉ ଚଟକ ନାହିଁ।
କମିଗଲାଣି ଆସ୍ତେ ଆସ୍ତେ। ବହି ଗୁଡ଼ା ବି ଲୋଡ଼ ହେଇ ଚାଲିଛି।
ଗୁରୁଜୀ, ଗୋଟେ ଆଲୋଚନା କଲେ କେମିତି ହୁଅନ୍ତା, ଦେହଭାବ କିପରି ଯୋଗ ସାଧନରେ ବିଘ୍ନ ସୃଷ୍ଟି?
କ'ଣ କହିଲେ? ଆଉ ଥରେ କୁହନ୍ତୁ।
ଦେହଭାବ କିପରି ଯୋଗ ସାଧନରେ ବିଘ୍ନ ସୃଷ୍ଟି କରେ?
ଆଚ୍ଛା, ଦେହର ଭାବ କିପରି ଯୋଗ ସାଧନରେ ବିଘ୍ନ ସୃଷ୍ଟି କରେ,
ଏହାକୁ କିପରି ରୋକାଯାଇପାରିବ?
ଆଚ୍ଛା, ହଉ, ଗୋଟେ ଭଲ ମୂଲ୍ୟବାନ କୋଶ୍ଚିନ୍ ଅଛି ଏଇଟା ଆଜିର ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ। ଦେହଭାବ ବୋଇଲେ ଜୀବର ଭାବ, କାହିଁକିନା ଜୀବ ଯଦିଓ ମନ ସହିତ ଜଡ଼ିତ, ବ୍ରହ୍ମ ସହିତ ଜଡ଼ିତ, ଆତ୍ମା ସହିତ ଜଡ଼ିତ, କଳ୍ପନା ସହିତ ଜଡ଼ିତ, ଏଇ ଜୀବର ଭାବ। ଆଗେ ଦେଖନ୍ତୁ, ଆଗେ ଶରୀର କି ଆଗେ ଜୀବ ବା ଆତ୍ମା? ଆଗେ ଶରୀର ଆସିଲା କି ଆଗେ ଆତ୍ମା ଆସିଲା? କିଏ କହିବେ କି? ଶରୀର ଜ୍ୟେଷ୍ଠ ନା ଆତ୍ମା ଜ୍ୟେଷ୍ଠ? ଯିଏ ଜନ୍ମ ନେଲା ସିଏ ଜ୍ୟେଷ୍ଠ। ଶରୀର ଆଗେ ଆସୁଛି ନା ଆତ୍ମା ଆଗେ ଆସୁଛି ମାର ଗର୍ଭରେ?
ଆଜ୍ଞା, ଶରୀର ଆଗ ଆସିଲା।
ହଁ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ଶରୀର ଆଗ ଆସିଲା।
ହଁ, କେମିତି ଆସିଲା କହୁଛନ୍ତି? କହିପାରିବେ କି କେମିତି ଆସିଲା?
ଆଜ୍ଞା, ଯୋଉ ଶରୀରଟା ଯେତେବେଳେ ମାନେ ପ୍ରକୃତି ପୁରୁଷ ସହିତ ସମ୍ଭୋଗ କରାଗଲା, ସେତେବେଳେ ଶରୀରଟା ଆଗ ମାନେ ଜୀବକୋଷ ଆଗ ମାତୃଗର୍ଭ ଭିତରେ ଧାରଣ କଲା। 6-7 ମାସ ପରେ ଏଠୁ ଆତ୍ମା ଆସିଲା।
ଠିକ ଅଛି ଉତ୍ତର, କିନ୍ତୁ ଏତେ ମାସ ନୁହେଁ।
ସହିତ ଆତ୍ମା ଯୁକ୍ତ ନହେଲେ ଶରୀରଟା ଆଗକୁ ଆସିବ?
ଆଜ୍ଞା,
ଶରୀର ସହିତ ଆତ୍ମା ଯୁକ୍ତ ନହେଲେ ଶରୀରଟା ବାହାରକୁ ଆସିବ କେମିତି? ସେ ତ ମୃତ ହେଇଯିବ, ମୃତ ପିଣ୍ଡ ହେଇଯିବ, ପଡିବନି।
ନାଇଁ, ସେଇଟା ସେ ମୁଁ କହିନି।
ନାଇଁ ସାର୍, ବାହାରକୁ ଆସିବା କଥା କହୁନି। କନସିଭ ପରେ ମାତୃଗର୍ଭ ଭିତରେ ଯେତେବେଳେ ଆଗ।
ହଁ, ମାତୃଗର୍ଭ କଥା କୁହାହଉଛି, ବାହାର କଥା ନୁହେଁ, ଭିତର କଥା, ଭିତର କଥା କୁହାହଉଛି।
ଆଜ୍ଞା,
ତୁମେ ଯାହା କହିଛ ଠିକ କହିଛ, ମୁଁ ଜନ୍ମ କଥା କହିନି।
ମାତୃଗର୍ଭ ଭିତରେ ଆଗ ତ ଶରୀର ଆସିଲା।
ତେଣୁ ଶରୀର ହେଉଛି ଜ୍ୟେଷ୍ଠ, ଶରୀର ଜ୍ୟେଷ୍ଠ।
ଆଜ୍ଞା, ଜନ୍ମ କଥା ତ ମୁଁ କହୁନି, ମାତୃଗର୍ଭ କଥା କହୁଛି।
ହଁ, ମୁଁ ସେଇଆ ପଚାରିଛି, ବୁଝିଲେ? ତୁମେ ଠିକ କହିଛ। ମୁଁ ଜନ୍ମ କଥା କହିନି, ମୁଁ ମାତୃଗର୍ଭ କଥା କହିଛି। କିଏ ଆଗେ ଆସୁଛି ମାତୃଗର୍ଭକୁ? ତେଣୁ ଶରୀର ହିଁ ଆସୁଛି। ଛାଞ୍ଚ ବନେଇ ଦିଆହଉଛି ଗୋଟେ, ଯେମିତି ଆମର ଏବେ ତ ମୂର୍ତ୍ତି ପୂଜା ଆସିଲା କି ନାହିଁ? ଲକ୍ଷ୍ମୀ ପୂଜା, ସେ କାଳୀ ପୂଜା, ତାପରେ ଏଇ ଯେଉଁ ମୂର୍ତ୍ତି ସବୁ, ଭାଲୁକୁଣି, ଦୁର୍ଗା, ଏବେ ଗଲେ ଦୁର୍ଗା, କାଳୀ, ଏସବୁ କାଳୀ ପୂଜା ଆସୁଛି। ଆଗେ କ'ଣ କରିବେ ନା, ତା ଗୋଟେ ନଡ଼ାରେ କାଦୁଅ ନେସିକିରି ଛାଞ୍ଚ ତିଆରି କରିବେ, ମୂର୍ତ୍ତି ହେଇଗଲା ମାଟିରେ। ତାପରେ ଖଡ଼ି ଦେବେ, ତାପରେ ରଙ୍ଗ ଦେବେ। ସେ ପର୍ଯ୍ୟନ୍ତ ସିଏ ଠାକୁର ନୁହନ୍ତି, ସେ ପର୍ଯ୍ୟନ୍ତ ଠାକୁର ନୁହନ୍ତି। ତାପରେ ଦେବେ ଚକ୍ଷୁ ତିଆରି ହେବ, ଚକ୍ଷୁରେ ଚକ୍ଷୁଦାନ ଦିଆଯିବ ମନ୍ତ୍ର ଦ୍ୱାରା।
ପୂଜକ ବା ବ୍ରାହ୍ମଣ ଯିଏ ଆବାହନ କରିବେ ଠାକୁରଙ୍କୁ, ସେଠି ଜୀବ ସଞ୍ଚାର ହେବ ସେ ମୂର୍ତ୍ତିରେ, ବୁଝିଲେ? ତେଣୁ ସେଠିକି ସଞ୍ଚାର ହେବ, ତୁମର ବଜେଟ୍ ଅନୁସାରେ ରଖିବ ବା ତିଥି ଅନୁସାରେ ରଖିବ, ଯେତିକି ଦିନ, 3 ଦିନ, 4 ଦିନ, 5 ଦିନ, ତାପରେ ସେ ମନ୍ତ୍ରରେ ତାକୁ ବିସର୍ଜନ କରିଦିଆଯିବ, ମାରି ଦିଆଯିବ, ସେ ପଳେଇବ। କିନ୍ତୁ ମୂର୍ତ୍ତି ଥିବ, ମୂର୍ତ୍ତି ଥିବ। ଦେଖନ୍ତୁ, ତୁମ ଜନ୍ମ ପୂର୍ବରୁ ଆତ୍ମା ତା ଭିତରେ ପ୍ରବେଶ କରୁଛି, ଦେଖିକିରି କେଉଁ ଛାଞ୍ଚ କେଉଁଠି ଗଠନ ହେଉଛି, ଆତ୍ମା ପ୍ରବେଶ କରିବ। ପୁଣି ଜନ୍ମ ମାନେ ଶରୀର ଥିବ, ଆତ୍ମା ପଳେଇବ। ଜାଣିପାରୁଛନ୍ତି? ଶରୀର ଥିବ, ଆତ୍ମା ପଳେଇବ। ଆତ୍ମା ସେଇଠି ଥିବ, ଡିସକନେକ୍ଟ ହେଇଯିବ, ପ୍ରାଣ ଅପାନ ଛିଡ଼ିଯିବ, ସେ ଡିସକନେକ୍ଟ ହେଇଗଲା, ଦେହର ମୂର୍ତ୍ତ ହେଇଗଲା, ଦେହର ଜୀବର ମୂର୍ତ୍ତ ହେଲା। ତେଣୁ ଯେତେବେଳେ ତେବେ ଆଗେ ଶରୀରଟା ଜ୍ୟେଷ୍ଠ, ଶରୀର ଜ୍ୟେଷ୍ଠ, ଶରୀର ଆଗେ ଆସୁଛି, ତାପରେ ଜୀବ ଆସୁଛି, ବୁଝିଲେ? ଆମର ଟପିକ୍ ଥିଲା ଆଜି ଦେହଭାବ କିପରି ସାଧନ ବା ଯୋଗକୁ ବ୍ୟାଘାତ କରୁଛି। ଦେହଭାବକୁ ମନ ସହିତ ଯୋଡ଼ନ୍ତୁ। ମନର ଯୁଆଡ଼େ ଗତି, ଦେହର ସିଆଡ଼େ ଗତି। ଆଉ ଏଇଟା ଭୁଲନ୍ତୁ ନାହିଁ ଯେ ଶରୀର ପାଇଁ ହିଁ ତୁମକୁ ମୁକ୍ତି ମିଳିବ। ଶରୀରର ଯେମିତି ଆବଶ୍ୟକତା, ସବୁ ଆବଶ୍ୟକତା ଅଛି ଶରୀରର, ତେଣୁ ଶରୀର ପାଇଁ ହିଁ ତୁମକୁ ମୁକ୍ତି ମିଳିବ। ସେଇଥିପାଇଁ ଶରୀର ଧାରଣ କରି ଆସିଛ। ଶରୀର ଆତ୍ମାର ଏକ ରୂପାନ୍ତର, ମାନେ ସ୍ଥୂଳ। ବ୍ରହ୍ମର ସ୍ଥୂଳ ରୂପ ଆତ୍ମା, ଆତ୍ମାର ସ୍ଥୂଳ ରୂପ ମନ, ମନର ସ୍ଥୂଳ ରୂପ ଶରୀର। ତେଣୁ ଶରୀରଟା ବି ବ୍ରହ୍ମ। ଶରୀର ଯେଉଁ ସୃଷ୍ଟି ହେଇଛି ସିଏ ବି ବ୍ରହ୍ମ। ତେଣୁ ସବୁର ମୂଳ କାରଣ ହେଉଛି ମନ। କାରଣ ଶରୀର ଦ୍ୱାରା ମନ ପରିଚାଳିତ, ମନ ଦ୍ୱାରା ଶରୀର ପରିଚାଳିତ ହେଉଛି, ମନ ଦ୍ୱାରା ଶରୀର ପରିଚାଳିତ ହେଉଛି। ଅବଶ୍ୟ ମନ କେତେ ଗୁଡ଼ିଏ ଆଧାରକୁ କେନ୍ଦ୍ର କରି ବା ଇନ୍ଦ୍ରିୟମାନଙ୍କୁ କେନ୍ଦ୍ର କରି ମନ ସଂଗ୍ରହ କରୁଛି। ଯେମିତି ଆମର ଦର୍ଶନେନ୍ଦ୍ରିୟ ଆଖି, ଆଖି ଦ୍ୱାରା ମନ କିଛି ଅନୁଭବ କରୁଛି, ଶବ୍ଦରୁ କିଛି ଅନୁଭବ କରୁଛି, ସ୍ପର୍ଶରୁ ଅନୁଭବ କରୁଛି, ଜିଭରୁ ଅନୁଭବ କରୁଛି, ହେଲା। ତେଣୁ ଏଇ ଯେଉଁ ଅନୁଭବଟା ମନ ଦ୍ୱାରା ଆସୁଛି, ମନ ହେଉଛି ତାର ମାଷ୍ଟର। ପାଞ୍ଚଟି ଇନ୍ଦ୍ରିୟ ପରେ ଷଷ୍ଠ ଇନ୍ଦ୍ରିୟ ହେଉଛି ମନ। ମନ ଷଷ୍ଠ ଇନ୍ଦ୍ରିୟାଣୀ। ତେଣୁ ମନ ଯେଉଁ ସୁରାଗ ପାଉଛି, ମନ ଯେଉଁ ଆଧାର ଗ୍ରହଣ କରୁଛି ଶରୀରରୁ, ଶରୀର ମାଧ୍ୟମରେ, ତେଣୁ ମନ ପରିଚାଳିତ କରୁଛି ଶରୀରକୁ। ମନ ଯେଉଁଟା ଗ୍ରହଣ କଲା ସେଇଟାକୁ ସିଏ ହୁଏତ କାର୍ଯ୍ୟକାରୀ କରିପାରେ, ନ କରିପାରେ, ଶରୀରଟାକୁ ଲଗେଇଦେବ ସେଇ କାମ କରିବା ପାଇଁ। ଗୋଟା ଜିନିଷ ଉଠେଇବାରୁ ଅଛି, ମନ ଆଶା କରିଛି, ହାତ ମାଧ୍ୟମରେ ଉଠେଇବ, ଉପଭୋଗ କରିବ, ଉଠେଇକି ଉପଭୋଗ କରିବ। ତେଣୁ ଶରୀରକୁ ଯଦି ଆମେ ବାଧକ କହିବା, ତା ପୂର୍ବରୁ ମନ ହିଁ ତାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଶରୀରର କେନ୍ଦ୍ରବିନ୍ଦୁ ହେଉଛି ମନ। ଦେହଭାବର ମାଷ୍ଟର ଯିଏ ଭିତରେ ଅଛି ମନ, ଦେହକୁ ନିୟନ୍ତ୍ରଣ କରୁଛି। ବାଧା ତ ରହିଛି, ବାଧା ଯେମିତି ଅଛି ସେମିତି ଲାଭ ମଧ୍ୟ ଅଛି ଶରୀର ଦ୍ୱାରା। ଯେମିତି ଗୋଟେ ଯନ୍ତ୍ର ଅଛି, ତୁମେ ଯୁଆଡ଼ୁ ଚଲେଇବ ସେ ସିଆଡ଼େ ଚାଲିବ। ତାକୁ ତୁମେ ଭଲ କାମ ଲଗେଇଲେ ଭଲ କାମ ଲାଗିଯିବ, ଖରାପ କାମରେ ଲଗେଇଲେ ଖରାପ କାମରେ ଲାଗିଯିବ। ଏ ଶରୀର ମଧ୍ୟ ସେୟା। ଶରୀରକୁ ତୁମେ ଯଦି ଭଲ କାମରେ ଲଗେଇବ, ସାଧନ କାମରେ ଲଗେଇବ, ସେ ସାଧନ କାମରେ ବସିଯିବ, ଚକାମାଲି ପକେଇ ବସିଯିବ, ହାତ ରଖିଦେବ, ରିଙ୍ଗ କରିକି ରଖିଦେବ, ବୁଢ଼ା ଆଙ୍ଗୁଠି ଆଉ ଇଣ୍ଡେକ୍ସ ଫିଙ୍ଗରକୁ ଗୋଲ କରି ରଖିଦେବ, ବସିଗଲା। ଆଣ୍ଠୁ ଉପରେ ରଖିକିରି ଅନ୍ୟମାନେ ସାଧନ କରୁଛନ୍ତି ଏମିତି, କିନ୍ତୁ ମନ ତ ସେଇ ଗୋଲ ପାଖରେ ରହିଯିବ। ବୁଝିଲେ? ଯଦି ଯିଏ ଗୋଲ କଲା, ବୁଢ଼ା ଆଙ୍ଗୁଠି ଆଉ ମଝି ଆଙ୍ଗୁଠି ବିଶି ଆଙ୍ଗୁଠିକି ଗୋଲ କଲା ଲଗେଇ ଦେଇକିରି, ମନ ଦ୍ୱାରା ଗୋଲ ହେବ, ବିନା ମନରେ ଗୋଲ ହେବନି। ତେଣୁ ମନ ସେଇଠି ଅଟକିଲା, ଆଉ ସାଧନ କରିବ କ'ଣ? ତେଣୁ ମନ ଶରୀରଟାକୁ ଯେମିତି ଲଗେଇବ, ତ୍ରିକୁଟିରେ ମନ ଦେ, ମନ ତ୍ରିକୁଟିକି ପଳେଇବ, ଶରୀର ସିଧା ରହିବ, ଧନୁ ଭଳି ରହିବ, କର୍ଭ ଷ୍ଟ୍ରେଟ୍ ବସିବ। ତୁମେ ମନ କହିବ ଷ୍ଟ୍ରେଟ୍ ବସିବ, କାରଣ ଇଏ ଗୋଟେ ଆମର ଧନୁ ଭଳି ଶରୀରଟା ଗାଣ୍ଡିବ। ଆଉ ଯେଉଁମାନେ ସିଧାରେ ବସିବେ ସେ ଯୋଗ ହେବନି। ଏଇଟା କିଏ ଜାଣିଲା? ଶରୀର କିଏ ଜାଣିନି, ମନ ଜାଣିଛି। ତେଣୁ ମନ କହିବ ତୁ କର୍ଭ ହେଇକିରି କର୍ଭ ହେଇକି ମାନେ ଆଗକୁ ପେଟଟାକୁ ରଖିବୁ, ମେରୁଦଣ୍ଡକୁ ସିଧା କରିବୁ, ମାନେ ବଙ୍କେଇକି ରଖିବୁ ଆଗକୁ, ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକିରି ବସିବ। ମନଟାକୁ ତ୍ରିକୁଟିରେ ଲଗେଇଦେବ। ତାପରେ ମନ ଯାହା କରିବ, ଚକ୍ରଭେଦନ କରିବ, ପ୍ରଣବ କରିବ, ପ୍ରାଣାୟାମ କରିବ, ଶୁଭଭାବନା କରିବ, ସବୁ ମନ କରିବ, ଶରୀର ବସିଥିବ। ଦେଖନ୍ତୁ, ଏଇନା ଯେଉଁ ସତ୍ସଙ୍ଗରେ ତୁମେ ବସେଇଛ ଶରୀରକୁ, ନା ତୁମେ ବସିଛ ନା ଶରୀର ବସିଛି କହିଲେ? ତୁମେ ସତ୍ସଙ୍ଗ ମୋ କଥା ଶୁଣୁଛ, ଶରୀର ଶୁଣୁଛି ନା ତୁମେ ଶୁଣୁଛ? ଶରୀର ଗୋଟେ ଯନ୍ତ୍ରବତ, ଯନ୍ତ୍ର ଯେମିତି, ମେସିନ୍ ଯେମିତି, ଶରୀର ସେମିତି। ଶରୀରରେ ବହୁତ ଏଲିମେଣ୍ଟ ଗୁନ୍ଥି ଦିଆହେଇଛି ଯେ ଶରୀର ଗୋଟେ ଯନ୍ତ୍ରବତ ବସିଛି ଏଠି। ତୁମେ ତାକୁ ବସେଇଛ ନା ଶରୀର ଏଠି ସତ୍ସଙ୍ଗ ଶୁଣୁଛି ନା ତୁମେ ଶୁଣୁଛ କୁହ? ଏଇ ଯେମିତି ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଆସିଛନ୍ତି ଆଜି ଏଠିକି, ତାଙ୍କ ଶରୀର ଆଣିଛି ନା ମନ ଆଣିଛି? ଆମ ପ୍ରବଚନ ଶୁଣିକିରି ଏଠିକି ଆସୁଛନ୍ତି ଯେଉଁମାନେ, ଶରୀର ଶୁଣିଲା ନା ମନ ଶୁଣିଲା? ତୁମେ କାହାକୁ ପ୍ରତିଶୋଧ? ମନ। ତେଣୁ ତୁମେ ପ୍ରତିଶୋଧ ପରାୟଣ ହେଇକିରି କାହାକୁ ଯାଉଛ ପ୍ରତିଶୋଧ ନେବା ପାଇଁ? ସେ ଲୋକ ଉପରେ। ସେଠିକି ମନ ଯାଉଛି ନା ଶରୀର ଯାଉଛି? ଶରୀର ଅବଶ୍ୟ ଯିବ। ଶରୀର ଖଣ୍ଡା ଧରିବ କି ନାହିଁ, ଠେଙ୍ଗା ଧରିବ କି ନାହିଁ, କଲମ ଧରିବ କି ନାହିଁ?
ମନ ଯାଉଛି ଶରୀରକୁ ଧରିକିରି।
ହଁ, ମନ ଦ୍ୱାରା ଶରୀର ପରିଚାଳିତ ହେଇ ସେଠି ପହଞ୍ଚୁଛି। ଏବେ ଜାଣିପାରିଲେ, ମନ ଦ୍ୱାରା ଶରୀର ପରିଚାଳିତ ହେଉଛି, ଶରୀରର କିଛି ନାହିଁ। ଶରୀର ଉଠିପାରିବନି ତୁମ ବିନା।
ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ।
ହୁଁ, କ'ଣ କହିଲ?
ଗୁରୁଜୀ, ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ।
କେମିତି ପରିପୂରକ?
ମନ ଓ ଶରୀର ଦୁଇ ଜଣ ଦୁଇ ଜଣଙ୍କର।
କେମିତି କହିଲେ ଟିକେ ବୁଝେଇଲେ ଜାଣିବା। ପରିପୂରକ କେମିତି?
ଗୁରୁଜୀ।
ହୁଁ।
ମନ ଇଚ୍ଛା କଲା, ଶରୀର ଗଲା ତା ସହିତ ସେଇ ଜାଗାକୁ ଯାଇ ପହଞ୍ଚୁଛି।
ହୁଁ, ମନ ଦ୍ୱାରା ଶରୀର ପହଞ୍ଚେ, ଶରୀର ଦ୍ୱାରା ମନ ପହଞ୍ଚେ, ଏହା କହୁଛ ନା କ'ଣ? ଯେମିତି ସ୍କୁଲରେ ଛାତ୍ରଙ୍କୁ
ଆଜ୍ଞା।
ଛାତ୍ରମାନଙ୍କୁ ଶିକ୍ଷକ ପଢ଼ାଉଛନ୍ତି, ଆଉ ଶିକ୍ଷକ ଛାତ୍ର କ'ଣ ଶିକ୍ଷକଙ୍କୁ ପଢ଼ାଇବ? ସ୍କୁଲରେ ଯେଉଁ ଶିକ୍ଷକ ଯାହାକୁ ଯାହା କହିବ ସେ ସେ କରିବ। ମେସିନ୍ ଏବଂ ମଣିଷ କ'ଣ ପରିପୂରକ? ମେସିନ୍ ଦ୍ୱାରା ମଣିଷ କାମ ହାସଲ କରୁଛି। ମାଷ୍ଟର ହେଉଛି ମନ ବା ମଣିଷ, ଶରୀରଟାକୁ ବିନିଯୋଗ କରୁଛି। ଶରୀରଟାକୁ ବିନିଯୋଗ କରୁଛି। ଯେତେବେଳେ ମନଟା ଶରୀର ରୂପ ହେଇଯାଉଛି, ଶରୀରଟାକୁ ଭାବୁଛି ମୁଁ ଶରୀର, ସେତେବେଳେ ଶରୀରମୟ ହେଇଗଲା ବା ଜୀବମୟ ହେଇଗଲା, ଅଭିମାନମୟ ହେଇଗଲା, ଅହଙ୍କାରମୟ ହେଇଗଲା, କ୍ରୋଧମୟ ହେଇଗଲା, ବାସନାମୟ ହେଇଗଲା, ଆନନ୍ଦମୟ ହେଇଗଲା, ଦୁଃଖମୟ ମଧ୍ୟ ହେଇଯାଉଛି। ମନର ରିଫ୍ଲେକ୍ସନଟା ଶରୀର ଉପରେ ପଡ଼ୁଛି, ମନର ଭାବଟା ଶରୀରକୁ ସ୍ପନ୍ଦିତ କରୁଛି, ଭାଇବ୍ରେସନ କରୁଛି। ଦେଖନ୍ତୁ, ମନରେ କ୍ରୋଧ ଆସିଲେ ଶରୀର କମ୍ପନ ସୃଷ୍ଟି ହେବ, ମନରେ ନିର୍ଭୟ ଭାବ ଆସିଲେ ମଣିଷ ସଜାଗ ହେଇଯିବ, ଆହୁରି ତତ୍ପର ହେଇପଡ଼ିବ। ତାର ଭାଇବ୍ରେସନ ସୃଷ୍ଟି ହେବ ଶରୀର ଉପରେ। ଶରୀର ଏମିତି ଗୋଟେ ଯନ୍ତ୍ର, ସେଥିରେ କେତେ billion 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 trillion trillion into trillion into trillion କୋଷ ସବୁ ଅଛି, କଣିକା ଅଛି, ପରମାଣୁ ଅଛି। ତେଣୁ ତୁମେ ଯେଉଁ ଶରୀରକୁ ଭାବୁଛ ଗୋଟେ ସ୍ଥୂଳ ଶରୀର, ଏ ସ୍ଥୂଳ ନୁହେଁ, ପୃଥକ ହେଇକି ଯେଉଁ ସମସ୍ତ ପରମାଣୁ ବା କଣିକାରୁ ଆଉ ଗୋଟେ କଣିକା ବିଚ୍ଛେଦ ହେଇକିରି ଅଛି, କେହି କାହା ସହିତ ସଂଯୁକ୍ତ ନାହାନ୍ତି, ତା ଭିତରେ ଆକାଶ ଅଛି। ଆମେ ଦେଖୁଛେ ଶରୀରଟା ଗୋଟିଏ ଗୋଟିଏ ପିଣ୍ଡୁଳା, କିନ୍ତୁ ଏ ପିଣ୍ଡୁଳା ନୁହେଁ, ଇଏ ଟ୍ରିଲିୟନ ଟ୍ରିଲିୟନ ପରମାଣୁର ସମାହାରରେ ସଂଗଠିତ ହେଇଛି। ତାମାନେ ତୁମେ ଯଦି ସତ୍ୟ କହୁଥିବ, ସତ୍ୟର ଯେତେ ଏଲିମେଣ୍ଟ, ଯେତେ ପରମାଣୁ, ଯେତେ ଟ୍ରିଲିୟନ ଟ୍ରିଲିୟନ ପରମାଣୁ ତୁମ ସହିତ ମିଶିକି ରହିଯିବ ଶରୀରରେ, କାରଣ ତୁମେ ସତ୍ୟବାଦୀ ପୁରୁଷ। ଆଉ ଗୋଟେ ଅସତ୍ୟବାଦୀ ପୁରୁଷକୁ ଆଣି ଛିଡ଼ା କର ତୁମ କରରେ, ସେଠି ଟ୍ରିଲିୟନ ଟ୍ରିଲିୟନ କମ୍ପୋନେଣ୍ଟ ବା କଣିକା ବା ପରମାଣୁ ଅଣୁ, ଯେଉଁଟାକି ତୁମେ ଇଏ କହୁଛ, ଆମର ପରମାଣୁ ବୋମା ଯେଉଁ ତିଆରି ହେଉଛି, କ'ଣ ସେଇଟା ମନେ ପଡ଼ୁନି, ଅତି ସୂକ୍ଷ୍ମ ଅତି ସୂକ୍ଷ୍ମ electron proton, electron proton neutron, ଏଇ ଯେଉଁ ଟିକେ ଟିକେ ଅଂଶ, ସୂକ୍ଷ୍ମାତି ସୂକ୍ଷ୍ମ ଅଂଶଟା ସେମିତି ତୁମ ଭିତରେ ରହିଛି, ଆକାଶ ତତ୍ତ୍ୱରୁ ଆସିଛି, ଆକାଶରେ ସବୁ ଅଛି, ସେସବୁ ଆସିଲା ସୂକ୍ଷ୍ମ ରୂପରେ। ତୁମେ ଗୋଟେ ବଳିଷ୍ଠ ସଂଗଠିତ ତୁମର ଭାବନାର ସମସ୍ତ ଭାବନାର ସମଷ୍ଟି ହେଉଛି ତୁମ ଶରୀର। ମୁଁ ଯଦି ବୁଝେଇବି, ସମସ୍ତ ସମଷ୍ଟି ବା ସମସ୍ତ ଯୁକ୍ତ ତୁମର ଭାବନା ହଜାର କୋଟି କୋଟି ଭାବନା ଅଛି କି ନାହିଁ କୁହନ୍ତୁ। ଯଦି ତୁମ ଭାବନାକୁ ବିଶ୍ଳେଷଣ କରିବ, ତୁମେ ତ 60,000 ଭାବନା ସୃଷ୍ଟି ହେଉଛି 24 ଘଣ୍ଟାରେ। ଗୋଟେ ମଣିଷର ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60,000 ଭାବନା ଗୋଟେ ଦିନରେ ସୃଷ୍ଟି ହେଲା। ତେଣୁ 60,000 ପ୍ରୋଟନ୍, ନ୍ୟୁଟ୍ରନ୍ ବା କଣିକା ବା ପରମାଣୁ ଆଜି ସଂଗଠିତ ହେଇଗଲା ତୁମ ଭିତରେ। ମାନେ ଶରୀର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ଯାହା ଭାବନା କଲ ସେଇଆ ଶରୀର ହେଇଗଲା। ତେଣୁ ତୁମେ ଜନ୍ମ କାଳରୁ ଦେଖନ୍ତୁ, ତୁମ 60 ବର୍ଷ ହେଲାଣି, ଗୋଟେ ଦିନରେ ଯଦି 60,000 ପରମାଣୁ ସୃଷ୍ଟି ହେଉଛି ଭାବନାରେ, ତେଣୁ ବର୍ଷକୁ କେତେ ସୃଷ୍ଟି ହେଲା? ଆଉ ଜଣେ 40 ବର୍ଷ ହେଲା, ତାର କେତେ ସୃଷ୍ଟି ହେଇଥିବ? ପୁଣି ଯେଉଁଟା ଭାବନା ନଷ୍ଟ ହେଇଯାଉଛି ତୁମ ଭିତରେ, ନ୍ୟୁଟ୍ରାଲ କରିଦେଉଛ, ରିଜେକ୍ଟ କରିଦେଉଛ, ସେ ଭାବନା ପଳେଇଲା, ନଷ୍ଟ ହେଇଗଲା, ସେ କଣିକା ପଳେଇଲା ସାଙ୍ଗେ ସାଙ୍ଗେ ତୁମ ବଡି ଭିତରୁ। ତା ଏଗନେଷ୍ଟରେ ଯେଉଁ ଭାବନା ଆସିଲା ସେଇ କଣିକା ଆସିଲା, ତୁମ ଶରୀର ସଂଗଠିତ ହେଇଗଲା। ତାମାନେ ଶରୀର ସବୁବେଳେ ରୂପାନ୍ତରିତ ହେଉଛି, ତୁମ ଭାବନାରେ ପରିବର୍ତ୍ତନ ହେଉଛି। କେମିତି ଦେଖନ୍ତୁ, ତୁମର 7 ବର୍ଷର ଶରୀର ଅଛି କି? 14 ବର୍ଷରେ ନାହିଁ। ତୁମେ ଜନ୍ମ ନେଇଥିଲ ଯେଉଁ ଟିକି ପିଲାଟି, 2 ସେକେଣ୍ଡ 3 ସେକେଣ୍ଡ, ସେ ଶରୀର ଟୋଟାଲ ବି ନାହିଁ ତୁମ ପାଖରେ ଏବେ, କିନ୍ତୁ ତୁମେ ଅଛ। ଦେଖନ୍ତୁ, ଯେଉଁ ଟିକି ପିଲା ହେଇ ଜନ୍ମ ନେଇଥିଲ ମା ପେଟରୁ, ଗୋଡ଼ ହାତ ହଲାଉଥିଲ ନାଲି ଟୁକୁ ଟୁକୁ, ସେ ଗୋଡ଼ ଗୁଡ଼ା ନାଲି ନାଲି ଦେଖାଯାଉଥିବ, ସବୁ ନାଲି। ସେଦିନର ସେଇ ଶରୀର ତା ପରଦିନକୁ ନଥିବ, ପରିବର୍ତ୍ତନ ହେଇଥିବ, ତା ପରଦିନକୁ ପରିବର୍ତ୍ତନ ହେଇଥିବ। ଏମିତି ଏମିତି 7 ବର୍ଷ ପର୍ଯ୍ୟନ୍ତ ସେ ଏକ୍ଜାକ୍ଟ ଶରୀର ରହିବ। ଯେଉଁ ପ୍ରଥମ ଦିନର ଶରୀରଟା 7 ବର୍ଷ ପର୍ଯ୍ୟନ୍ତ ରହିଲା, ଆଉ 7 ବର୍ଷର ଶରୀରଟା ଯେଉଁ ସଂଗଠିତ ହେଇକି ଆସିଲା 1 2 3 4 5 6 7 ମୂଳରୁ ହେଇକି ଆସିଲା, ସେମିତି 7 ବର୍ଷ 1 2 3 4 5 ପର୍ଯ୍ୟନ୍ତ ରହିବ। ବୁଝିହେଲା କି ନାହିଁ? ତୁମେ ଯେଉଁଦିନ ଜନ୍ମ ନେଲ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ସେଇ ସପ୍ତାହ ପର୍ଯ୍ୟନ୍ତ ଯେଉଁ ଶରୀରଟା 7 ବର୍ଷ ପ୍ଲସ୍ ସପ୍ତାହେ ପର୍ଯ୍ୟନ୍ତ ରହିବ। 7 ଦିନର ଶରୀରଟା 7 ବର୍ଷ 7 ଦିନରେ ନଷ୍ଟ ହେବ। ଏବେ ବୁଝିପାରିଲେ କି ନାହିଁ? ଏମିତି 7 ବର୍ଷର ଶରୀରଟା 14 ବର୍ଷ ଯାଏଁ ରହିବ, 14 ବର୍ଷର ଶରୀର 21 ବର୍ଷ ଯାଏଁ ରହିବ, 21 ବର୍ଷର ଶରୀର 28 ବର୍ଷ ଯାଏଁ ରହିବ। ତୁମକୁ ଧର 42 ବର୍ଷ, 742 ମାନେ 6 ବର୍ଷ, 6 ଥର ଚେଞ୍ଜ ହେଇଗଲାଣି ତୁମ ଶରୀର, 42 ବର୍ଷ ଯାହାକୁ ଅଛି। ଏବେ ବୁଝିପାରିଲେ? ତେଣୁ ମୋ କହିବା କଥା ହେଉଛି, ପ୍ରତି ମୁହୂର୍ତ୍ତରେ ଶରୀର ଗଠନ ହେଉଛି, ପ୍ରତି ମୁହୂର୍ତ୍ତରେ ନଷ୍ଟ ହେଉଛି। କେମିତି ନଷ୍ଟ ହେଉଛି? ନିଶ୍ୱାସରେ ନଷ୍ଟ ହେଉଛି, ପଳେଇ ଯାଉଛି ପରମାଣୁ। ପୁଣି ଆଣିଲ ନିଶ୍ୱାସ, ସେଥିରେ ଆସିଲା। ତୁମ ଭାବନାରେ ଯେଉଁ ଭାବନା କଲ ସେଇ ଭାବନାର ନିଶ୍ୱାସ ତୁମ ଭିତରେ ପ୍ରବେଶ କଲା, ଏଲିମେଣ୍ଟ ନେଇକରି ଆସିଲା। ଝାଳରେ ନଷ୍ଟ ହେଉଛି, ଝାଡ଼ରେ ନଷ୍ଟ ହେଉଛି, ପରିସ୍ରାରେ ନଷ୍ଟ ହେଉଛି, ଆଖି ଦ୍ୱାରା ନଷ୍ଟ ହେଉଛି, ଶବ୍ଦ ଶୁଣିବାରେ ନଷ୍ଟ ହେଉଛି। 9ଟା ଯେଉଁ ଦ୍ୱାର ଅଛି, 9 ଦ୍ୱାରରେ ମଧ୍ୟ ନଷ୍ଟ ହେଇଯାଉଛି। ପୁଣି ସେଇ 9 ଦ୍ୱାରରେ ପ୍ରବେଶ କରୁଛି, ଯେଉଁଥିରେ ଯେମିତିକି ଧର ନିଷ୍କାସନ ହେଉଛି, ଅପୟୋଗ ଦ୍ୱାରା ନିଷ୍କାସନ ହେଇଯାଉଛି, ସେପଟରେ ଆସୁନି। ସେ ଡେସ୍ପାଚ୍ ସେକ୍ସନ୍, କେତେ ଗୁଡ଼ିଏ ଡେସ୍ପାଚ୍ ସେକ୍ସନ୍ ଅଛି ଶରୀରରେ, ସେ ସେଠି ଆଉଟ୍ ହେଇଯିବ, ଆଉ ଆସିବନି।
ଏକ୍ଜିଷ୍ଟ ବାହାରକୁ ଯିବ। ଯେମିତି ପାଟିରେ ତୁମେ ଗ୍ରହଣ କରୁଛ, ଆନସରେ ଛାଡ଼ି ଦେଉଛ, ଗ୍ରହଣ ପାଟି ବାଟେ ହେଉଛି, ଆନସରେ ନଷ୍ଟ ହେଇଯାଉଛି, ପଳେଇ ଯାଉଛି। ସେମିତି କେତେ ଗୁଡ଼ିଏ ଦ୍ୱାର ଅଛି, ସେ ଦ୍ୱାରରେ ସବୁ ନିଷ୍କାସନ ହେଇଯାଉଛି। ତେବେ ଏଇ ଯେଉଁ ଶରୀର ଗଠନ ହେଉଛି, ପ୍ରତି ତୁମର ଭାବନାରେ ଗଠନ ହେଉଛି, ପ୍ରତି ମୁହୂର୍ତ୍ତରେ ଗଠନ ହେଉଛି, ପ୍ରତି ମୁହୂର୍ତ୍ତରେ ନଷ୍ଟ ହେଉଛି। ତେଣୁ ଏଇ ଯେଉଁ ସମଷ୍ଟିଗତ ଶରୀର ଯେଉଁ କମ୍ପୋଜିସନ୍ ରହିଛି, ସେଇଟା ମନ ଦ୍ୱାରା ବା ତୁମର ଭାବନା ଦ୍ୱାରା ସଂଗଠିତ ହେଉଛି। ଦେଖନ୍ତୁ ଶରୀରଟାକୁ, ମୁଁ ଯେଉଁ କହୁଛି ସେ ଅନୁସାରେ ଦେଖନ୍ତୁ, ଅବଲୋକନ କରନ୍ତୁ, ଦେଖିବେ ଜାଣିପାରିବେ। କ'ଣ ଦେଖିବେ ବିଚାର କରି ଦେଖନ୍ତୁ। ତାମାନେ ଶରୀରର ଯେଉଁ trillion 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 brillion trillion କଥା ମୁଁ କହୁଛି, କୋଟି ଇଣ୍ଟୁ କୋଟି, କୋଟି ଇଣ୍ଟୁ କୋଟି ଯେଉଁ କଣିକା ରହିଛି, ପରମାଣୁ ରହିଛି, ଇଲେକ୍ଟ୍ରନ୍ ପ୍ରୋଟନ୍ ନ୍ୟୁଟ୍ରନ୍ ରହିଛି, ସେସବୁ ସମସ୍ତେ ପରସ୍ପର ବିଚ୍ଛିନ୍ନ ହେଇକି ରହିଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି। ତେଣୁ ସତ୍ୟର ଭାବନା କଲେ ସତ୍ୟର ପରମାଣୁ ତୁମ ଭିତରକୁ ଆସିବ, ବଡି ସେଇଭଳି ହେଇଯିବ, ସତ୍ୟଯୁକ୍ତର ପରମାଣୁ ହେଇଯିବ। କ୍ରୋଧଯୁକ୍ତ ହେଲେ କ୍ରୋଧଯୁକ୍ତର ପରିମାଣ ହେଇଯିବ। ଯେମିତି ଧରାଯାଉ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନରେ ସବୁ ଯାକ ଏଲିମେଣ୍ଟ ତାର ନେଗେଟିଭ ଏଲିମେଣ୍ଟ ଥିବ। ଯୁଧିଷ୍ଠିରର ଶରୀର ସବୁଯାକ ସତ୍ୟଯୁକ୍ତ ଥିବ, ବୁଝିଲେ? ଆଉ କୃଷ୍ଣଙ୍କର ଆତ୍ମାଯୁକ୍ତ ଥିବ, ବୁଝିଲେ? ଯିଏ ସତ କହୁଛି ସେ ସତ୍ୟର ପରମାଣୁ ତାଠି ଥିବ। ତୁମେ ଯଦି ଜୀବନରୁ ଆଜି ପର୍ଯ୍ୟନ୍ତ ମିଛ କହିନ, ମିଛର ପରମାଣୁ କେମିତି ରହିବ ତୁମ ଶରୀରରେ? ତୁମେ ସଂକଳ୍ପବଦ୍ଧ, ମୁଁ କେବେ ମିଛ କହିବି ନାହିଁ। ଅତଏବ ମୁଁ ଏତିକି ବୁଝିବାକୁ ଚାହୁଁଛି ଯେ ପୂର୍ଣ୍ଣ ଭାବରେ ତୁମ ଶରୀରଟା ସତ୍ୟର ପରମାଣୁରେ ଯୁକ୍ତ ହେଇକି ଥିବ। ଶରୀର ସେଇଆ, ତୁମ ଭାବନା ଅନୁସାରେ ଶରୀର। ଜଣେ ଚୋରି କରୁଛନ୍ତି, ଆଜୀବନ ଚୋର, ଆଜୀବନ ସେ ତା ଲାଇସେନ୍ସ କରିଛି, ମୁଁ ଚୋରି କରିବି, ମନେ ମନେ ଲାଇସେନ୍ସ ତିଆରି କରିଦେଇଛି। ତେଣୁ ତା ପାଖରେ ଯେଉଁ ଶରୀରର ଏଲିମେଣ୍ଟଟା ସାଧୁର ଏଲିମେଣ୍ଟ ଥିବ ନଥିବ? ମୁଁ ସେତିକି ବୁଝିବାକୁ ଚାହୁଁଛି। ଡିଫରେନ୍ସ ହେଉଛି ତୁମର ଭାବନାର, ଭାବନା ଯାହା ଶରୀର ସେଇଆ। ତେଣୁ ତୁମ ଭିତରେ ଯେଉଁ ରୋଗ ରହିଛି, ତୁମର କୌଣସି କୌଣସି ଭାବନାରେ ଥିବ କି ନାହିଁ? ଯେଉଁ ରୋଗ ତୁମ ଭିତରେ ସମାହିତ ହେଇକି ରହିଛି, ସେଇ ରୋଗ ତୁମର ଭାବନାରୁ ଆସିଛି। ଅତଏବ ଯେଉଁ ରୋଗଟା କୌଣସି କୌଣସି କଣିକା ବା କୌଣସି ପରମାଣୁ ବା କୌଣସି ପ୍ରୋଟୋନ୍ ଇଲେକ୍ଟ୍ରୋନ୍ ଦ୍ୱାରା ଗଠିତ ହେଇଛି ରୋଗଟା, ତୁମର ଭାବନାର ପୂର୍ବ ଭାବନାରେ ବା ପୂର୍ବଜନ୍ମର ଭାବନାରୁ ଆସିଛି। ଯେମିତି କହୁଛନ୍ତି ଗୋଟେ ଗୋଟେ କାଲି ଜଣେ ଟେଲିଫୋନ୍ କଲା, କହିଲା ବାବା ଗୋଟେ ଥାଲାସେମିଆ ହେଇଛି, ମୋ ପୁଅ 19 ବର୍ଷର ପିଲାଟା, 20 ବର୍ଷର ପିଲାଟା ଗୋଟେ ବ୍ଲଡ଼ ନେଉଛି ମାସକୁ, ଆଉ 8 ବର୍ଷର ପିଲାଟା 2ଟା ବ୍ଲଡ଼ ନେଉଛି, ଥାଲାସେମିଆ ପେସେଣ୍ଟ, ଏଇଟା ଭଲ ହେଇପାରିବ କି ନାହିଁ? ବୁଝିଲେ? ଏଇଟା ଭଲ ହେଇପାରିବ କି ନାହିଁ? ଯେହେତୁ କ୍ରନିକ୍ ଡିଜିଜ୍, ତାମାନେ କ୍ରନିକ୍ ମାନେ ତା ପୂର୍ବ ତା ପୂର୍ବ ଏମିତି ହେଇକି ଆସୁଛି। କଟିଲା କି?
ଗୁରୁଜୀ କଟି ଯାଇଛି, ସମସ୍ତେ ଲାଇନରେ ଅଛନ୍ତି କିନ୍ତୁ ଆପଣ ନାହାନ୍ତି।
ମୁଁ ନାହିଁ?
ନାଇଁ, ସମସ୍ତେ।
ହି ହି, ତାହେଲେ ମୋର କଟିଗଲା। ଠିକ୍ ଅଛି, ଧନ୍ୟବାଦ ଧନ୍ୟବାଦ। ହଉ ଠିକ୍ ଅଛି, ମୁଁ କହୁଛି ତାହେଲେ ମୂଳରୁ ପୁଣି ଚେଷ୍ଟା କରୁଛି। ସିଏ ଯେଉଁ କହିଲେ ଯେ ଶରୀର ଏବଂ ମନ ପରିପୂରକ, ମୁଁ ତାକୁ ଖଣ୍ଡନ କରି କହୁଥିଲି ଯେ ମନ ଯେଉଁ କାମ କରୁଛି ଶରୀର ମାଧ୍ୟମରେ କରୁଛି, କିନ୍ତୁ ଶରୀର କରୁନି। ଶରୀରର ଉତ୍ସାହ ସେଥିରେ କିଛି ଜୀବନ୍ୟାସ, ଶରୀରର ଜୀବନ ନାହିଁ। ଯେମିତି ମେସିନ୍ ଏବଂ ମଣିଷ, ମଣିଷ କେବେ ମେସିନ୍ ନୁହେଁ, ମେସିନ୍ଟା କେବେ ମଣିଷ ନୁହେଁ। ମଣିଷ ଯେଉଁ କାମ କରିବ ମେସିନ୍ କରିପାରିବନି। ଆଉ ମଣିଷ ଦ୍ୱାରା ମେସିନ୍ କାମ କରିବ, ମଣିଷ ମେସିନ୍କି ଚଲେଇବ। ସେମିତି ଶରୀରକୁ ମନ ଚଲାଉଛି, ଶରୀରକୁ ମନ ଚଲାଉଛି। ମୁଁ ଏଇଆ କହିଥିଲି ଯେ ଶରୀର ମନର ଏକ ରୂପାନ୍ତର ଅବସ୍ଥା, ମନ ଦ୍ୱାରା ରୂପାନ୍ତରିତ ହେଉଛି ଶରୀର, ପରିବର୍ତ୍ତନ ହେଉଛି। କେମିତି ପରିବର୍ତ୍ତନ ହେଉଛି ନା ତୁମର ଭାବନାରେ ପରିବର୍ତ୍ତନ ହେଉଛି। ତୁମ ଭାବନାରେ ପରିବର୍ତ୍ତନ ହେଉଛି ଶରୀର। ଆଉ ତୁମ ଭିତରେ ଯେଉଁ ଶରୀର ରହିଛି ସିଏ ତୁମକୁ ଦେଖାଯାଉଛି ଗୋଟିଏ ଗୋଲାକାର ପିଣ୍ଡ, ଏତିକି ଫୁଟ ଉଚ୍ଚ, ଏତିକି ଫୁଟ ଓସାର, ଏତିକି ଫୁଟ ଚଉଡ଼ା, ଗୋଟିଏ ଜଣାପଡ଼ୁଛି। କିନ୍ତୁ ଗୋଟିଏ ନୁହେଁ, ସେ କୋଟିଏ, କୋଟିଏ ଇଣ୍ଟୁ କୋଟିଏ ଇଣ୍ଟୁ କୋଟିଏ। ଗୋଟିଏ ଶରୀରଟା, ଗୋଟିଏ ଶରୀର ତୁମର କୋଟିଏର ସମାବେଶ, କୋଟିଏ ଇଣ୍ଟୁ କୋଟିଏ, ଟ୍ରିଲିୟନ ଇଣ୍ଟୁ ଟ୍ରିଲିୟନ, ମାନେ କେତେ ସୂକ୍ଷ୍ମ କଣିକା ହେଇଥିବ ଅନୁଭବ କରନ୍ତୁ। ମୁଁ ଏଇଆ କହୁଥିଲି, କେତେ ସୂକ୍ଷ୍ମ କଣିକା ଏଥିରେ ମହଜୁଦ ହେଇକି ରହିଛି, ଗୋଟେ ଶରୀର ହେଇଛି। ଯେମିତିକି ତୁମେ ସତ୍ୟର ଭାବନା କରୁଛ, ତୁମେ ଆଜୀବନ ସତ୍ୟଯୁକ୍ତ, ଜୀବନରେ କେବେ ମିଛ କହିନ। ତେଣୁ ମିଛ ପରମାଣୁର କେଉଁଠୁ ଆସିବ ତୁମ ଶରୀରରେ? ମିଛର କଣିକା କେଉଁଠୁ ଆସିବ ଶରୀରରେ? କୁହନ୍ତୁ, ବୁଝିପାରିଲେ କି ନାହିଁ ମୋ କଥା? ଜଣେ ସତ୍ୟଯୁକ୍ତ ଲୋକ, ତାମାନେ ଶରୀରଟା ସତ୍ୟଯୁକ୍ତର ପରମାଣୁ ଅଛି ତା ପାଖରେ, ମିଥ୍ୟାର ନାହିଁ। ଆଉ ଜଣେ ମିଥ୍ୟାର ସମାବେଶ, ତା ଜୀବନରେ କେବେ ସତ କହିନି। ତେଣୁ ସତ୍ୟର ପରମାଣୁ କେଉଁଠି ସେଠି ମିଳିବ? ତା ଶରୀରରେ କଣିକା ବା ପ୍ରୋଟନ୍ ବା ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ଯାହା ସବୁ ଗଠିତ ହେଇଛି, ଟିକି ଟିକି ସୂକ୍ଷ୍ମ ଅଂଶ, ସୂକ୍ଷ୍ମର ସୂକ୍ଷ୍ମ ଗୋଟିଏ କଣିକାରେ ଆଉ ଗୋଟିଏ ଆକାଶ ତତ୍ତ୍ୱ ଥିବ ତା କରକୁ, ତା କରେ ଆଉ ଗୋଟେ କଣିକା ଥିବ, ମଝିରେ ଆକାଶ ଥିବ, ଆକାଶ ମାନେ ଫାଙ୍କା ଥିବ। ମାନେ trillion into trillion into trillion, ମାନେ ଦେଖନ୍ତୁ ଆଖିରେ ଗୋଟେ ଗୋଟେ କୋଷ 7000, 7 ଲକ୍ଷ କଣିକା ସବୁ ଅଛି ଆଖିରେ, ସୂକ୍ଷ୍ମାତି ସୂକ୍ଷ୍ମ। ସେଇଥିପାଇଁ ତୁମେ ଦେଖିପାରୁଛ। ଆଖି ଭିତରକୁ ଯଦି ବ୍ଲଡ଼ ଯାଆନ୍ତା ତୁମେ ଦେଖିପାରନ୍ତନି। ସବୁଠାଇଁ ବ୍ଲଡ଼ ଯିବ, ଆଖି ପାଖକୁ ଯିବନି। ଯେମିତି କାଚ ଲାଗିଛି ଗାଡ଼ି ଆଗରେ, କାଚରେ ଦେଖିପାରୁଛ ତୁମେ ଆଗକୁ। ସେ କାଚର ଖାଲି କାମ ହେଉଛି ତୁମକୁ ତୁମ ଆଖିର ଦୃଶ୍ୟଟାକୁ ରୋକିବନି, ଆଗକୁ ପାସ୍ କରେଇଦେବ। କାଚର କାମ ହେଉଛି ତୁମକୁ ଆଗକୁ ପାସ୍ କରେଇବା ତୁମର ଦୃଶ୍ୟ ଜଗତ। ତା ଦ୍ୱାରା ଗାଡ଼ି ଚାଲିବନି, କାଚ ଦ୍ୱାରା। କାଚର କିଛି ଫାଙ୍କା ରହିଲେ ବି ଗାଡ଼ି ଚାଲିବ, ତାର କିଛି ଆବଶ୍ୟକତା ନାହିଁ। କେବଳ ପବନକୁ ରୋକୁଛି, ତୁମ ଆଖିର ଦୃଶ୍ୟଟା ଆଗକୁ ଦେଖାଉଛି। ମଣିଷର ଆଖି ସେମିତି, ପେଟ୍ରୋଲ କିଛି କାମ କରୁନି ଗାଡ଼ିର କାଚରେ, ପେଟ୍ରୋଲର କିଛି ଆବଶ୍ୟକତା ନାହିଁ। ସେମିତି ରକ୍ତର କିଛି ଆବଶ୍ୟକତା ନାହିଁ ଆଖି ପାଇଁ। ଆଖିକି ଯେଉଁ ରକ୍ତ ଯିବ ତୁମକୁ ଦେଖାଯିବନି, ସବୁଠି ରକ୍ତ ଯିବ, ଆଖିକି ଯିବନି। ସେଠି ଟ୍ରିଲିୟନ, ସେଠି ଲକ୍ଷ ଲକ୍ଷ କଣିକା ଆଖି ଭିତରେ ଅଛି। ଗୋଟେ ଛୋଟ ଜାଗାରେ ଲକ୍ଷ ଲକ୍ଷ କୋଟି କୋଟି କଣିକା ମଧ୍ୟ ଅଛି, ଯେଉଁଟାକି ତୁମେ ସୂକ୍ଷ୍ମ ଅତି ସୂକ୍ଷ୍ମ ହେଇଥିବାରୁ ଦେଖିପାରୁଛ। ଶରୀରରେ ଏମିତି ଅନେକ ଟ୍ରିଲିୟନ ଟ୍ରିଲିୟନ କଣିକା ଅଛି, ଯେଉଁଟାକି ସମସ୍ତ କଣିକା ଠାରୁ ବା ସମସ୍ତ ପରମାଣୁ ଠାରୁ ଆଉ ଗୋଟିଏ ପରମାଣୁ ପୃଥକ। ତା ଭିତରେ ଅନେକ ଆକାଶ ଦେଖାଯିବ, ଫାଙ୍କା ଦେଖାଯିବ। ଏବେ ବୁଝିପାରିଲେ? ମୁଁ କହୁନି ଶରୀର ଗୋଟିଏ କଣିକାରେ ଗଠିତ, ମୁଁ କହୁଛି trillion into trillion into trillion କଣିକାରେ ଗଠିତ ହେଇଛି ଶରୀର। କେମିତି ନା ତୁମର ଯେଉଁ ନାଲି ଟୁକୁଟୁକୁ ଗୋଡ଼, ଆଖି ମିଟି ମିଟି କରୁଥିଲ, ତିନି ଚାଖଣ୍ଡ ହେଇଥିଲ, ଜନ୍ମ ନେଇଗଲ ମା ଠାରୁ। ସେ ଶରୀରର କୌଣସି ଏକ ଅଂଶ ଏବେ ଅଛି କି ତୁମ ପାଖରେ କୁହ? ଯେଉଁ ନାଲି ଟୁକୁଟୁକୁ ପାଦ, ତା ପରଦିନକୁ ତ ଚେଞ୍ଜ ହେଇଯାଇଥିବ, ସେ ପାଦ ନଥିବ, କିଛି ଅଂଶରେ ଚେଞ୍ଜ ହେଇଥିବ। ସେ ଶରୀରଟା ଏକ୍ଜାକ୍ଟ ଲାଷ୍ଟ କଣିକାଟା ନଷ୍ଟ ହେଇଯିବ 7 ବର୍ଷ ପର୍ଯ୍ୟନ୍ତ। ତାର ଏକ୍ଜିଷ୍ଟାନ୍ସ ହେଉଛି 7 ବର୍ଷ। ସେଇ ଯେଉଁ ଛୋଟ ପିଲାର ଶରୀର, ମା ଠାରୁ ଜନ୍ମ ନେଇଥିବା ଶରୀର, ସିଏ ଗଠନ ହେଇଗଲା, ମା ପେଟରୁ ତ ଗଠନ ହେଇଛି, ସେ 7 ବର୍ଷ ପର୍ଯ୍ୟନ୍ତ ରହିବ। 7 ବର୍ଷ ପରେ ଆଉ କୌଣସି ଗୋଟେ ଟିକେ ନିଖେ ବା ଟିକେ ନାକୁରୁ ବି କୌଣସି ଗୋଟିଏ କଣିକା ସେଠି ନଥିବ 7 ବର୍ଷ ଏକ ହେଲା ବେଳକୁ। ସେମିତି 7 ବର୍ଷର ଶରୀର 14 ବର୍ଷ ପର୍ଯ୍ୟନ୍ତ ରହିବ। ଏଗୁଡ଼ା ସବୁ ମୁଁ ଗପୁଥିଲି, ବୁଝିଲେ? ଏଇଗୁଡ଼ା ସବୁ ଗପୁଥିଲି। 7 ବର୍ଷର ଶରୀର 14 ବର୍ଷ ଯାଏଁ ରହିବ। 14 ବର୍ଷର ଶରୀର କେତେ 21 ଯାଏଁ ରହିବ। 21 ଶରୀର 28 ଯାଏଁ ରହିବ। ତାମାନେ 14 ବର୍ଷର ଶରୀର ଯେଉଁମାନଙ୍କର 21 ବର୍ଷ ହେଇଗଲା, ତା ପୂର୍ବରୁ ଯେତେ ଶରୀର ଥିଲା 21 ପର୍ଯ୍ୟନ୍ତ ସେଗୁଡ଼ା କିଛି ନଥିବ, ସବୁ ନଷ୍ଟ। ନା ଦାନ୍ତ ଥିବ, ନା ହାଡ଼ ଥିବ, ନା ଆଖି ଥିବ, ନା ଚୁଟି ଥିବ, ନା ଚର୍ମ ଥିବ, କିଛି ବି ନଥିବ। ତୁମେ ଯେଉଁ ଢାଙ୍କୁଣୀ ଭାବୁଛ, ଚର୍ମଟା ଢାଙ୍କୁଣୀ ହେଇ ରହିଛି ଶରୀର ଉପରେ, ସିଏ ବି ତା ଭିତରେ ଟ୍ରିଲିୟନ ଟ୍ରିଲିୟନ କଣିକା ରହିଛି। ସୂକ୍ଷ୍ମ ଅଛି ସୂକ୍ଷ୍ମ, ସମସ୍ତେ ପରସ୍ପର ବିଚ୍ଛେଦ, ଅଲଗା ପୃଥକ ହେଇକି ରହିଛନ୍ତି। କିନ୍ତୁ ତୁମ ଗୋଟିଏ ଜଣାପଡ଼ୁଛି, ଟାଣିଦେଲେ ଚର୍ମଟାକୁ ଟାଣି ହେଇଯାଉଛି ସବୁ। ତେବେ ଶରୀରଟା କ'ଣ? ଶରୀର କାହା ଦ୍ୱାରା ପରିଚାଳିତ ହେଉଛି? ତୁମର ମନ ବା ଭାବନା ଦ୍ୱାରା। ତୁମେ ଯଦି ଭାବନା କରିବ ମୁଁ ସତ୍ୟଯୁକ୍ତ ବ୍ୟକ୍ତି ହେଇଯିବି, ମୁଁ ଜଣେ ଯୋଗ ପୁରୁଷ ହେଇଯିବି, ସେଇ ଦିନଠାରୁ ସେଇ ମୁହୂର୍ତ୍ତରେ ତୁମର ଯୋଗର କଣିକା ଆରମ୍ଭ ହେବ, ଶରୀରରେ ପ୍ରବେଶ କରିବ। ତୁମେ କହିବ ମୁଁ ଗୋଟେ ହେଡ଼ମାଷ୍ଟର ହେବି, ହେଡ଼ମାଷ୍ଟର କଣିକା ପ୍ରବେଶ କରିବ। ତୁମେ କହିବ ମୁଁ ଗୋଟେ ଡ୍ରାଇଭର ହେବି, ଡ୍ରାଇଭରର କଣିକା ପ୍ରବେଶ କରିବ। ତୁମେ କହିବ ମୁଁ ରାଜନୀତିଜ୍ଞ ହେବି, ପ୍ରାଇମ୍ ମିନିଷ୍ଟର ହେବି, ତେଣୁ ପ୍ରାଇମ୍ ମିନିଷ୍ଟରର କଣିକା ତୁମ ଭିତରେ ଆସିବ। ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଯେଉଁ ଉପାଦାନ ଅଛି, ସେ ଉପାଦାନର ସୋର୍ସ ଗୁଡ଼ା ତୁମ ପାଖକୁ ପଳେଇ ଆସିବ। ମୁଁ ଜଣେ ଯୁଦ୍ଧର ନାୟକ ହେବି, ବୀରତ୍ୱର ପ୍ରତୀକ କଣିକା ତୁମ ଭିତରକୁ ଆସିବ। ମୁଁ ସାଇଣ୍ଟିଷ୍ଟ ହେବି, ସାଇଣ୍ଟିଷ୍ଟର ଭାବନା କଲେ ସାଇଣ୍ଟିଷ୍ଟର କଣିକା ତୁମ ଭିତରକୁ ଆସିବ। କଣିକା ମାନେ ତୁମ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ବିନ୍ଦୁ ଆକାଶ ତତ୍ତ୍ୱରେ ଅଛି, ଆସିବ, ଆସି ଗଠନ ହେଇଯିବ। ତୁମେ ଯଦି ଶକୁନିର ରୋଲ୍ କରିବାକୁ ଚାହୁଁଛ, ଶକୁନିର କଣିକା ଆସିବ। ଦୁର୍ଯ୍ୟୋଧନର ଯଦି ରୋଲ୍ କରିବାକୁ ଚାହୁଁଛ, ଦୁର୍ଯ୍ୟୋଧନ ପରି ହେଇଯିବି, ତାହେଲେ ଦୁର୍ଯ୍ୟୋଧନକୁ ଯଦି ତାର କଣିକା ଟେଷ୍ଟ କରାଯିବ ଏବଂ ଯୁଧିଷ୍ଠିରକୁ ଟେଷ୍ଟ କରାଯିବ, ସବୁ ପୃଥକ ପୃଥକ କଣିକା ବାହାରିବ। ଦୁର୍ଯ୍ୟୋଧନ ଯାହା ପାଖରେ ଯେଉଁ କଣିକା ଥିବ, ଯୁଧିଷ୍ଠିର ପାଖରେ ନଥିବ। ଯୁଧିଷ୍ଠିର ପାଖରେ ଯେଉଁ କଣିକା ଥିବ, ଦୁର୍ଯ୍ୟୋଧନ ପାଖରେ ନଥିବ। ଦୁର୍ଯ୍ୟୋଧନକୁ କୁହାଗଲା ଯେ ତୁମେ ଯାଅ, ଗୋଟେ ସତ୍ୟ ଲୋକକୁ ବାହାର କରିକି ଆଣିବ। ଦ୍ରୋଣ କହିଲେ, ପୃଥିବୀରେ କିଏ ସତ କହୁଥିବ ତାଙ୍କୁ ବାଛିକିରି ଆଣିବ। ଆଉ ଯୁଧିଷ୍ଠିରଙ୍କୁ କୁହାଗଲା ଯେ କି ମିଛ ଲୋକ, ଖରାପ ଲୋକ ଅଛି, ତୁମେ ଗୋଟେ ଧରିକିରି ଆଣ। ଦୁର୍ଯ୍ୟୋଧନ ପାଇଲେନି କି ଯୁଧିଷ୍ଠିର ପାଇଲେନି।
ଯୁଧିଷ୍ଠିରଙ୍କୁ ସବୁ ଖରାପ ଲୋକ ଦେଖାଗଲେ, ଆଉ ଯୁଧିଷ୍ଠିରଙ୍କୁ ସବୁ ଭଲ ଲୋକ ଦେଖାଗଲେ। ତେଣୁ ଖରାପ ଲୋକ ମିଳିଥିଲେ ସିନା ନେଇକି ଆସିଥାନ୍ତେ। କାରଣ ତାଙ୍କର ବିଚାର, ତାଙ୍କର ସୋଚ, ତାଙ୍କର ଶରୀରର କଣିକା ବା ଉପାଦାନ ସେଇ ସ୍ଥୂଳତଃ ସେଇ ବସ୍ତୁରେ ଗଠନ କରାଯାଇଛି। ଜଣେ ଆଜୀବନ ଚୋରରେ ନାଁ ଲେଖେଇଛି, ମୁଁ ଚୋରି କରିବି, ATM ଭାଙ୍ଗିବି, ସେ ଅମୁକ କରିବି, ସିନ୍ଧୁଗାଡ଼ କରିବି, କାହାକୁ ପଇସା ହଡ଼ପ କରିବି। ତାର ଶରୀରଟା ସେଇଆ ଥିବ ନା ନାହିଁ? କଣିକାଟା ତାର ଭାବନାରେ କଣିକା ସୃଷ୍ଟି ହେଉଛି, ପରମାଣୁ ସୃଷ୍ଟି ହେଉଛି ଶରୀର ଭିତରେ ତାରି ଭାବନାରେ। ତୁମେ ଗୋଟେ ନିଷ୍ପତ୍ତି ନେବ, ଆଜିଠାରୁ ମୁଁ ମିଛ କେବେ କହିବିନି, ବା ମିଛ କେବେ କହିନ ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ, ତୁମକୁ 50 ବର୍ଷ ହେଇଗଲା। ତୁମକୁ ଯଦି ଟେଷ୍ଟ କରାହେବ, ଛାନଭିନ କରାଯିବ, ତୁମ ପୋଷ୍ଟମର୍ଟମ କରାଯିବ ବା କ'ଣ କ'ଣ ଯେଉଁ ଟେଷ୍ଟିଂ ଅଛି, ଟେଷ୍ଟିଂ କଣିକା ଅଣାଯିବ, ସେଥିରେ କେବେ ବି ଖରାପ ଭାବନାର କଣିକା ନଥିବ। ଯେହେତୁ ତୁମେ ସତ୍ୟଯୁକ୍ତ, 50 ବର୍ଷ ପର୍ଯ୍ୟନ୍ତ ସତ କଥା କହିଛ, ତେଣୁ ଖରାପ ଅସତ୍ୟର କଣିକା କେମିତି ଆସିବ ତୁମ ବଡି ଭିତରେ? ତେଣୁ ଏଥିରୁ ଆମେ ଅନୁମେୟ କରୁଛେ, ତୁମର ଯେଉଁ ରୋଗ ଆସିଛି ତୁମର ଭାବନାରୁ ଆସିଛି। ଏ ଜନ୍ମର ଭାବନାରୁ ହଉ, ପୂର୍ବ ଜନ୍ମର ଭାବନାରୁ ହଉ, ତା ପୂର୍ବ ଜନ୍ମର ଭାବନାରୁ ହଉ। କାଲି ମୋତେ ଜଣେ ଟେଲିଫୋନ୍ କଲେ, ବାଙ୍ଗାଲୋରରୁ ଟେଲିଫୋନ୍ କଲେ, ଓଡ଼ିଶା ଲୋକ, ଏବେ ଆସିବେ, ବାଙ୍ଗାଲୋର ନେଇକି ଯାଇଛନ୍ତି ତାଙ୍କ ପିଲାଙ୍କୁ ଥାଲାସେମିଆ। ବଡ଼ ପୁଅ 20 ବର୍ଷର, ଗୋଟିଏ ବ୍ଲଡ଼ ନେଉଛି ମାସକୁ। ସାନ ପୁଅ 8 ବର୍ଷର, 2ଟା ବ୍ଲଡ଼ ନେଉଛି ମାସକୁ। ବ୍ଲଡ଼ ନେବେ ସେମାନେ। ସେଇଟା କ୍ରନିକ୍ ଡିଜିଜ୍, ହେରିଡେଟାରୀ କ୍ରନିକ୍, ଭଲ ହେବନି କେବେ ମେଡ଼ିକାଲ ସାଇନ୍ସରେ, ରକ୍ତ ନେବାକୁ ପଡ଼ିବ। କହିଲେ ଏଇ ଯେଉଁ କ୍ରନିକ୍ ଡିଜିଜ୍ ଅଛି ଥାଲାସେମିଆ, ଭଲ ହେଇପାରିବ କି? ଦେଖନ୍ତୁ, ସେଇ ଯେଉଁ ଡିଜିଜ୍ଟା ସିଏ ବହୁତ ଜନ୍ମରୁ ଆସିଛି। ତାଙ୍କର ଭାବନା, ବିଚାର ଏବଂ ସୋଚ, ଯଦି ସେ ପିଲା ଭାବନା ପରିବର୍ତ୍ତନ କରିଦେବ, ସୋଚ ପରିବର୍ତ୍ତନ କରିଦେବ, ଚିନ୍ତାଧାରା ପରିବର୍ତ୍ତନ କରିଦେବ, କୌଣସି କଣିକା ତ ଅଛି ନା ଯେଉଁଟା ଜନ୍ମ ଦେଉଛି ତା ଭିତରେ, ସେ କଣିକା ଆଉ ରହିବନି ତା ଭିତରେ, ସେ ପରମାଣୁ ରହିବନି, ନଷ୍ଟ ହେଇଯିବ। ତେଣୁ ସେ ରୋଗ ମୁକ୍ତ ହେଇଯିବ। ମେଥଡ଼ ଏଇଆ, ସିମ୍ପଲ୍ ମେଥଡ଼। ଯଦି ଭାବନା ପରିବର୍ତ୍ତନ କରିଯିବ, ରୋଗ ପରିବର୍ତ୍ତନ ହେଇଯିବ, କ୍ରନିକ୍ ହେଉ ବା ଇଣ୍ଟୁ କ୍ରନିକ୍ ହେଉ, ବୁଝିଲେ? ତେଣୁ ଯେଉଁମାନେ ଯେଉଁ ରୋଗ ଅଛି, ସେଇ ରୋଗର କାରଣ ହେଉଛି ତୁମର ଭାବନା, ତୁମର ବିଚାର ଶକ୍ତି, ତୁମର ଚିନ୍ତାଧାରା। ତୁମ ଚିନ୍ତାଧାରା ନେଇକରି, ତୁମର ବିଚାର ଶକ୍ତି ନେଇକରି ସେଇ ପ୍ରକାର କଣିକା ତୁମ ଶରୀରରେ ଗଠିତ ହେଇଛି। ପରମାଣୁ ହେଉ ବା ନ୍ୟୁଟ୍ରନ୍ ପ୍ରୋଟନ୍ ହେଉ, ଇଲେକ୍ଟ୍ରନ୍। ଆଉ ସମସ୍ତେ ସମସ୍ତଙ୍କ ଠାରୁ ପୃଥକ। ତୁମେ ଭାବନା ପରିବର୍ତ୍ତନ କର କି ନ କର, ଶରୀର ଚେଞ୍ଜ ହେବ, ଅଟୋମେଟିକ୍ ଚେଞ୍ଜ ହେବ। ଦେଖନ୍ତୁ, ତୁମର ପିଲାଦିନର ଭାବନା ଏବେ ଅଛି କି? ଆମେ ଚକ ଗଡ଼ଉଥିଲୁ ପିଲାଦିନେ, ଏବେ ଚକ ଗଡ଼େଇବୁ ଟାୟାର ଧରିକିରି? ଗୁଡ଼ି ଉଡ଼ଉଥିଲୁ, ବହୁତ ଉତ୍ସାହ ଥିଲା ରଜରେ କେତେବେଳେ ଗୁଡ଼ି ଉଡ଼େଇବୁ। ଏବେ କମିଯାଇଛି, ଏବେ ତ ନାହିଁ ନା। ଆମେ ଯୋଗୀର ଭାବନା ଥିଲା ଆମଠି, ଯେବେ ଯୋଗ କଲୁ ସେ ଯୋଗର କଣିକା ସୃଷ୍ଟି ହେଲା କି ନାହିଁ ଆମଠି? ସେ ସତ୍ୟର ପରମାଣୁ ସୃଷ୍ଟି ହେଲା କି ନାହିଁ ଆମଠି? ଯୋଗ କରିବାର ଶକ୍ତି ସୃଷ୍ଟି ହେଲା କି ନାହିଁ ଆମଠି? ଯେବେ ଭାବନା ପରିବର୍ତ୍ତନ ହେବ, ସେବେ ଶରୀର ପରିବର୍ତ୍ତନ ଅବଶ୍ୟ ହେବ, ଅବଶ୍ୟ ହେବ ହିଁ ହେବ, ବୁଝିଲେ କି? ତେଣୁ ଏଇ ଆଲୋଚନାରୁ ଆମେ ଅନୁଭବ କରିଲେ, ବୁଝିଲେ, ଯେ ଗୋଟେ ଭଲ ସୋର୍ସ ଆମକୁ ମିଳିଲା ରୋଗମୁକ୍ତ ହେବାର ଉପାୟ।
ଗୋଟେ ବଳିଷ୍ଠ ଉପାଦାନ। ତୁମର ଭାବନା ଚେଞ୍ଜ ହେଲେ ଶରୀର ଚେଞ୍ଜ ହେଇଯିବ। ଭାବନା ଚେଞ୍ଜ ହେଲେ ଶରୀର ଚେଞ୍ଜ ଅବଶ୍ୟ ହେବ, ନିଶ୍ଚିନ୍ତ ହେବ। ହେବ କି ନାହିଁ? ଏବେ ମୂଳ ରୋଗର ଉତ୍ପାଟନ କଥା ଆମେ ଜାଣିଗଲେ କେମିତି ହେଇପାରିବ, କେମିତି ହେଇପାରିବ? ତେଣୁ ଶରୀର ହେଉଛି କ'ଣ ତୁମ ବଶରେ ରହିଛି, ତୁମେ ଶରୀର ବଶରେ ନା। ଅବଶ୍ୟ ଶରୀରର ରିଫ୍ଲେକ୍ସନଟା, କଷ୍ଟଟା ତୁମକୁ ପୁଣି ମନକୁ ରିଟର୍ନ ହେଉଛି। ବେଳେବେଳେ କଣ୍ଟାଟା ଫୁଟିଗଲା, ମନରେ କଣ୍ଟା ଫୁଟୁନି ତ ଗୋଡ଼ରେ ଫୁଟିଗଲା, ତୁମେ ଓହ ହେଇଯାଉଛ। ତୁମେ ଓ କହୁଛ କି ନାହିଁ? ମନ ଦୁଃଖ ଅନୁଭବ କରୁଛି କି ନାହିଁ? ଶରୀର ଦୁଃଖ ଅନୁଭବ କରୁନି, ମନ ଦୁଃଖ ଅନୁଭବ କରୁଛି। ଯେହେତୁ ମନରେ ଶରୀର ଗଠନ କରାଯାଇଛି। ଯେଉଁ ନିଶା ଔଷଧ ଦେଉଛନ୍ତି, ନିଶା ଇଞ୍ଜେକ୍ସନ ଦେଉଛନ୍ତି, ବଧିରା କରିଦେଉଛନ୍ତି ଗୋଟେ ଗୋଟେ ଜାଗା। ମନ କ'ଣ କରୁଛି? ମନ ଜାଣିପାରୁନି। ମନକୁ ସେଇ ନିସ୍ତେଜର ଇଞ୍ଜେକ୍ସନଟା, ଆନେସ୍ଥେସିଆଟା ତୁମ ମନ ସେ ଜାଗାଟାକୁ ସେ କ୍ୟାପଚର କରିନେଇଗଲା, ମନ ଅନୁଭବ କରିପାରିଲାନି ଆଉ। ତେଣୁ କଷ୍ଟ କାହିଁ ହେବ? ତାକୁ କାଟିଦେବେ, ଯାହା କରିବେ କିଛି ଜଣାପଡ଼ିବ। ଯେତେବେଳେ ସେ ଜାଗାଟା ପୁଣି ସତେଜ ହେଇଯିବ, କାଲୁଆ ହେଇଥିଲା ଉଠିଯିବ, ମନ ଜାଣିବ ହଁ ଏଠି ଗୋଟେ କ'ଣ ହେଇଛି। ତୁମ ପାଖରେ ଯେଉଁ ନଖ ଅଛି, ନାଡ଼ି ଅଛି, ହାଡ଼ ଅଛି, ଜିଭଟି ଅଛି, ସେଇ ଯେଉଁ ଛୋଟ ପିଲାର ଜିଭ ଆଉ ନାହିଁ। ମା କହୁଥିଲା ଜିଭ କାଢ଼େ, ଛତିଆ କାଢ଼ିଦେବି, ନହେଲେ କନା ପୂରେଇକିରି ତେଲ ପୂରେଇକିରି କନାରେ ପୋଛି ଆଣିବେ ସେ ଜିଭ। ଛୋଟ ପିଲାର ଜିଭ, ସେ ଜିଭ ନଥିବ, ମହୁ ଦେଇକିରି ସେ ପୋଛି ଆଣନ୍ତି ଜିଭ। ମା ମାନେ ଜାଣିଥିବେ। ଆଉ ସେ ପିଲା ଆଉ ଅଛି କି? ବଡ଼ ହେଇଯାଇଛି, ସେ ନିଜେ ନିଜେ କାଢ଼ି ଦେଉଛି, ଛତିଆରେ ଦାନ୍ତ କାଠିରେ କାଢ଼ି ଦେଉଛି। କିନ୍ତୁ ସେ ଜୀବ ନାହିଁ, ସେ ଜୀବ ବି ପରିବର୍ତ୍ତନ। କେମିତି ପରିବର୍ତ୍ତନ ହେଉଛି ନା, ଲକ୍ଷ ଲକ୍ଷ କୋଟି କୋଟି ପରମାଣୁଟା ତୁମର ଭାବନାରେ ସାଙ୍ଗେ ସାଙ୍ଗେ ମିଶି ଯାଉଛି ନିଶ୍ୱାସରେ, ଶରୀର ଗଠନ ହେଇଗଲା। ଗୋଟେ ଧୂଆଁ ପୁରେଇ ଦେବ ଘର ଭିତରେ, ସେ ଧୂଆଁମୟ ହେଇଯିବନି ସେ ଘରଟା? ସେମିତି ଭାବନାର ଧୂଆଁ ଯେତେବେଳେ ପଶିବ ଶରୀର ଭିତରକୁ, ଏ ଭାବନାର ଧୂଆଁ ଅସଂଖ୍ୟ ଅସଂଖ୍ୟ କଣିକା ପଶିଯିବ ସାଙ୍ଗେ ସାଙ୍ଗେ। ତମେ କ୍ରୋଧିତ ହେଇଯାଅ, ସାଙ୍ଗେ ସାଙ୍ଗେ କ୍ରୋଧର ଶରୀର କ୍ରୋଧିତ ହେଇଯିବ। ତୁମେ ଆନନ୍ଦିତ ହୁଅ, ଶରୀର ନାଚି ଉଠିବ, ଝୁମ୍ ସୃଷ୍ଟି ହେଇଯିବ ଶରୀରରେ, ଗୋଡ଼ ଉଠିବ ପଡ଼ିବ। ବିଷାଦଗ୍ରସ୍ତ ହେଇଯାଅ, ଶରୀର ମନ ମାରିକି ରହିଯିବ। ତେଣୁ ମନ ଯୋଉମୟ ହେବ, ଶରୀର ସେଇମୟ ହେବ। ତେଣୁ ଯେତେବେଳେ ମନକୁ ତୁମେ ପରିବର୍ତ୍ତନ କରିବ, ଶରୀର ଅବଶ୍ୟ ପରିବର୍ତ୍ତନ ହେଇଯିବ। ଶରୀର ବାଧକ ମାନେ ଶରୀର ଯୋଗ ପାଇଁ ବାଧକ, ଏଇଥିପାଇଁ ବାଧକ ଯେତିକି ସାଧକ କରିବାର ସକ୍ଷମ ସେତିକି। ତୁମକୁ ଶରୀର ସାଧନ ଶିକ୍ଷା ଦେବ ନା, ଶରୀର ମାଧ୍ୟମରେ ତମେ କିଛି କରିବ। ଶରୀର ନଥିଲେ କିଛି ନାହିଁ। ଶରୀରକୁ ସେଥିପାଇଁ କୁହାହେଇଛି ଜ୍ୟେଷ୍ଠ। ଆଉ ଶରୀର ହେଉଛି ଅମୂଲ୍ୟ ରତ୍ନ ଗୋଟେ ତୁମ ପାଇଁ। ଶରୀର ଥିବାରୁ ତୁମେ ଗଣ୍ଡେ ଖାଉଛ, ବସୁଛ, ସମ୍ପର୍କ ଯୋଡ଼ିଛ, କହୁଛ ମୋ ଦାଦା ଭାଇ ନାତି। ଶରୀର ନଥିଲେ ତମକୁ କେହି ପଚାରିବେନି, ଦାଦା ଭାଇ ନାତି କେହି ନାହାନ୍ତି, ନା ସ୍ତ୍ରୀ ଅଛି, ନା ପୁରୁଷ ଅଛି, ନା ବାପା ଅଛି, ନା ମା ଅଛି। ଶରୀର ସହିତ ସମ୍ପର୍କ ଯୋଡ଼ିଛନ୍ତି ସାରା ପୃଥିବୀଟା। ଯଦିଓ ତୁମେ ଶରୀର ଭିତରେ ଅଛ, ଶରୀରକୁ ଦେଖିକିରି ସେମାନେ ସମ୍ପର୍କ ଯୋଡ଼ୁଛନ୍ତି। ଶରୀର ନଥିଲେ ଶୁଦ୍ଧିକ୍ରିୟା ଛକି ପକେଇଦେବେ ଘରୁ, ଏ ମେମ୍ବର ଥିଲା କଟିଗଲା, ଆଉ ନାହିଁ। ତୁମେ କିନ୍ତୁ ଅଛ, ଶରୀର ନାହିଁ। ତୁମେ ସେଇ ଘରେ ଥିବ ବା ସେ ଗଛରେ ମୂଳରେ ଥିବ, କୋଉଠି ଆମ୍ବ ଡାଳରେ ବସିଥିବ, କିନ୍ତୁ ସିଏ ତୁମକୁ ଆଲାଉ କରିବେନି ଘର ଭିତରକୁ। ତେଣୁ ଶରୀର ପାଇଁ ତୁମେ ଚିହ୍ନଟ ହେଉଛ। ଅର୍ଜୁନକୁ କହିଲେ କୃଷ୍ଣ, ଉଠାଅ ଗାଣ୍ଡିବ। ଏ ଗାଣ୍ଡିବ ଏଠି କିଏ? ଯୋଗ ତତ୍ତ୍ୱ ନା ଗୀତାଟା? ଗାଣ୍ଡିବ ଏଠି କିଏ? ଶରୀର, ଧନୁ। ତୁମକୁ ସେମିତି ଯୋଗ ଶିକ୍ଷା ଦେଲା, ଆମେ କ'ଣ କହୁଛୁ? ଯୋଗ ଶିକ୍ଷା ଦେଲା ପରେ ଏ ମେରୁଦଣ୍ଡକୁ କର କରି ରଖିବ, ବଙ୍କେଇକି ରଖିବ, ସିଧା ବସିବନି। ଡିସ୍ ଗୁଡ଼ିକ ଷ୍ଟ୍ରେଟ୍ ରହିବ। ଯଦି ସିଧା ଆଗକୁ ଝୁଙ୍କିକି ରହିଲ, ଷ୍ଟ୍ରେଟ୍ ରହିବ ମେରୁଦଣ୍ଡ। ଉଠାଅ ଗାଣ୍ଡିବ ଅର୍ଥ ତୁମେ ସତେଜ ହେଇଯାଅ, ତୟାର ହେଇଯାଅ। ଧନୁକୁ ସିଧା ରଖ, ଟାଣିକି ରଖ, ତା ଗୁଣକୁ ଟାଣିକି ରଖ, ତୀର ପଛକୁ ଆସିବ। ଶରୀରଟା କୋଦଣ୍ଡ ହେଇଗଲେ, ଗାଣ୍ଡିବ ହେଇଗଲେ, ମନଟା କିଏ? ମନଟା କ'ଣ ହବ? ଶରୀର ଯଦି ଧନୁ ହେଇଗଲା, ତୀରଟା କିଏ ହବ ଶରୀରର? କିଏ କହିବେ? ମୁଁ କୋଶ୍ଚିନ୍। ମନ। ଧନ୍ୟବାଦ। କାରଣ ଶରୀରକୁ କେନ୍ଦ୍ର କରି ମନ ସଂଯୋଜିତ ହବ, କୌଣସି ଚକ୍ରରେ ପହଞ୍ଚିବ। ମାନେ ମନଟା ସଂଯୋଜିତ କରିବ, ତୁମେ କୋଉଠି ଲଗେଇବ ନା ତ୍ରିକୁଟରେ ଲଗେଇବ। ଯଦି ଗାଣ୍ଡିବ ଠିକ ନ ରହିବ, ତାହେଲେ ମନ କେମିତି ଲାଗିବ? ତେଣୁ ସ୍ଥିର କର ମନ ନୟନ ବସି ଏକ ଠାବରେ, ନ ଦେଖିଛୁ ଯାହା ଦେଖିବୁ ଦିନେ ବଙ୍କୁନାଦ। ଯଦି ଗାଣ୍ଡିବ ଠିକ କରିବ, ମନ ସ୍ଥିର କରିବ, ମାନେ ଭିଡ଼ିକି ରଖିବ ପୁରା ମନଟାକୁ, କୁଆଡ଼େ ଯିବନି, ଗୋଟେ ଲକ୍ଷ୍ୟରେ ସ୍ଥିର ରଖିବ। ଏଇଠି ମୁଁ ବିନ୍ଧିବି, ଏଇ ସିଧା ମୋର ଯେଉଁ ଚକ୍ରରେ ସାଧନ କରିବ ସେଇ ଚକ୍ରରେ ମନ ଦେବ, ସେ ଠିକ୍ ହେବନି। ସେମିତି ତ୍ରିକୁଟରେ ମନ ଯଦି ଲଗେଇଦେବ, ଆଉ କୁଆଡ଼େ ଯିବନି, ସେ ବିନ୍ଧିବ, ସେଇଠି ଟାର୍ଗେଟ ପହଞ୍ଚିବ, ସେ ଠିକ୍ ଯାଇ ସେ ଜାଗାରେ। କିନ୍ତୁ ଏଠି ଯେଉଁ ପ୍ରଶ୍ନର, ଆମେ ତ ପ୍ରଶ୍ନର ଉତ୍ତରକୁ ଏପର୍ଯ୍ୟନ୍ତ ଆସିନେ, ଇଏ ଉପକ୍ରମଣିକା ଏତିକି ଗଲାଣି। ତେଣୁ ଯେତେବେଳେ ମନ ଏକାଗ୍ର ଅବସ୍ଥା ପ୍ରାପ୍ତ ହେବ, ମୁଁ କହିଛି ମନର ମୂଢ଼ାବସ୍ଥା, କ୍ଷିପ୍ତାବସ୍ଥା, ବିକ୍ଷିପ୍ତାବସ୍ଥା, ଏଇ ଅବସ୍ଥା ଗୁଡ଼ିକ ପାର କରିବାକୁ ପଡ଼ିବ ମନକୁ, ନାହିଁ ତ ଏକାଗ୍ର ହେଇପାରିବନି। ତେଣୁ ଏଠି ଶରୀର ଏକାଗ୍ର ହେଉନି, ମନ ଏକାଗ୍ର ହେବା ଦରକାର। ମନ ଯେତେବେଳେ ଏକାଗ୍ର ହେବ, ଇନ୍ଦ୍ରିୟମାନେ ବିଭିନ୍ନ ଆଡ଼କୁ ଟାଣିବାକୁ ଯୋଜନା କରିବେ। ମନଟା ଟାଣିବ ତାଙ୍କୁ ନା, ତେଣୁ ସେମାନେ ଟାଣିବେ, ସେମାନଙ୍କର ବହିର୍ମୁଖୀ ଗତି ପୃଥିବୀ ଆଡ଼କୁ, ବାହାରକୁ। ମନ ଅନ୍ତର୍ମୁଖୀ ହେଲା ବେଳକୁ ସେ ବହିର୍ମୁଖୀ ଘୋଡ଼ାମାନେ ଦୌଡ଼ିବାକୁ ବସିବେ। ଆମେ ତ ବୁଲୁଥିଲୁ, ଘୋଡ଼ାମାନେ କହିବେ ଆମେ ତ ବୁଲୁଥିଲୁ, କେଉଁଠି ଘାସ ଖାଉଥିଲୁ, କେଉଁଠି କ'ଣ କରୁଥିଲୁ, କେଉଁଠି ମଦ ପିଉଥିଲୁ, ଟେଷ୍ଟ ଲାଗୁଥିଲା, କେଉଁଠି ମାଂସ ଖାଉଥିଲୁ, କେଉଁଠି କ'ଣ କରୁଥିଲୁ, ଆମେ ଆନନ୍ଦରେ ଖୋଲା ପଡ଼ିଆରେ ବୁଲୁଥିଲୁ। ଆଉ ଇଏ କ'ଣ ବସିକିରି ଅନ୍ତର୍ମୁଖୀ କଲାଣି ମନ। ମନ ଯୁଆଡ଼େ ଇନ୍ଦ୍ରିୟ ସିଆଡ଼େ ଯିବେ କି ନାହିଁ? ଇନ୍ଦ୍ରିୟମାନେ ନିଷ୍କ୍ରିୟ ହେଇଯିବେ ନା। ତେଣୁ ସିଏ ତାଙ୍କର ପ୍ରକୋପ ଆରମ୍ଭ କରିବେ। ବଡ଼ ବାଧକ ହେଉଛି ସାଧନର ଇନ୍ଦ୍ରିୟମାନେ ତୁମକୁ ନେଇ କେଉଁଠି କେଉଁଠି ଆହାର ଜୁଟେଇ ଦେବେ, ମନକୁ ଆହାର ଜୁଟେଇ ଦେବେ। ଆସୁନୁ ଘର ଖଣ୍ଡେ କରିବୁ ବୋଲି କହୁଥିଲୁ, ହଁ ଏଠି ମିଳିବ, କିନ୍ତୁ ତୋତେ ଚୋରି କରିବାକୁ ପଡ଼ିବ। ତୁମେ ଯଦି ମାଗଣାରେ ମିଳିଲା, ଚୋରି କରିବାକୁ ବାଧ୍ୟ ହେବ। ବେଳେବେଳେ ମନ ପହଞ୍ଚିବ।
ଅସତ୍ୟ ଉପାୟରେ ଧନ ଉପାର୍ଜନ କରିବ, ଶତ୍ରୁ ଦମନ କରିବାକୁ ବସିବ, ଖାଦ୍ୟର ଲାଳସା ସୃଷ୍ଟି ହେବ, କ୍ରୋଧ ମୈଥୁନ ଭାବ ସୃଷ୍ଟି ହେବ। ଯୋଗ କରେଇଦେବନି ସେ କେବେ। ଯୋଗର ବାଧକ ଶରୀର ଯଦିଓ ନୁହେଁ, ମନ ବେଶୀ। ଆଉ ମନ ସହିତ ଶରୀର ସଂଯୁକ୍ତ ହେଇକି ରହିଛି। ମନ ତାର ମନ ପ୍ରୋଜେକ୍ଟର, ମନ ପ୍ରୋଜେକ୍ଟର କ'ଣ ପ୍ରୋଜେକ୍ଟ କରୁଛି, ଲାଇଟ୍ ପକାଉଛି ସ୍କ୍ରିନ୍ ଉପରକୁ। ଦେଖିଥିବେ ଫିଲ୍ମ ସବୁ ଚାଲୁଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ହଲ୍ରେ ପ୍ରୋଜେକ୍ଟର ପକେଇବ କେଉଁଠି, ସ୍କ୍ରିନ୍ ଚାଲିବ। ଇଏ ଯାହା ଚିତ୍ର ଛାଡ଼ିବ ସେଠି ସ୍କ୍ରିନ୍ରେ ଦେଖାଯିବ ନା, ସ୍କ୍ରିନ୍ରେ କେହି ନଥିବେ, ସ୍କ୍ରିନ୍ରେ କେହି ନଥିବେ। ଲାଇଟ୍ ଅଫ୍, ଚିତ୍ର ଗନ୍, ଚିତ୍ର ଗଲା, ସେଠି କିଛି ନାହିଁ, ଖାଲି ପରଦା। ସେମିତି ପୃଥିବୀ ରୂପକ ପରଦାରେ ତୁମର ମନ ପ୍ରୋଜେକ୍ଟର ହେଇକରି ଯାହା ରିଫ୍ଲେକ୍ଟ କରୁଛି ପୃଥିବୀରେ, ସେଇଆ ତୁମକୁ ଦେଖାଯିବ। ଏ ପୃଥିବୀ ଏକ ରଙ୍ଗମଞ୍ଚ, ପୃଥିବୀ ଏକ ପରଦା। ତୁମ ମନ ଭିତରେ ଯେଉଁ ସଂକଳ୍ପ ସୃଷ୍ଟି ହେଲା, ସେଇ ସଂକଳ୍ପର ପ୍ରତିଛବି ପୃଥିବୀ ଉପରେ ପଡ଼ିବ। ତୁମେ ସେୟା ହେଇଯିବ, ତୁମକୁ ସେୟା ଦେଖାଯିବ। ଏ ଷ୍ଟାର୍ଟିଂ ହେଉଛି ତୁମ ପାଖରୁ, ମନ ପାଖରୁ ଷ୍ଟାର୍ଟିଂ ହେଉଛି। ତୁମର ବିଚାର, ତୁମର ସଂସ୍କାର, ତୁମର ଭାବନା, ତୁମର ବୁଦ୍ଧି, ତୁମର ବିବେକ, ତୁମର ଅନୁସନ୍ଧିତ୍ସା, ସବୁ ପ୍ରକାର ମିଶିକିରି ମନଟାକୁ ବାନ୍ଧିବେ। ତୁମେ ନାଟକର ହିରୋ, ତୁମେ କିନ୍ତୁ ପ୍ରଡ୍ୟୁସର, ଡାଇରେକ୍ଟର ସବୁ ତୁମେ, ନେଗୋସିଏଟର, ସ୍କ୍ରିପ୍ଟ ରାଇଟର ତୁମ ଫିଲ୍ମର, ଫାଉଣ୍ଡର, ପ୍ରୋଫାଉଣ୍ଡର, ସ୍ପନ୍ସର, ନେଗୋସିଏଟର ସବୁ ତୁମେ। ଏ ଶରୀର ରୂପକ ଶରୀରର ଏ ଯେଉଁ ନାଟକର, ତୁମ ଜୀବନ ନାଟକର ତୁମେ ଏଇସବୁ ଚରିତ୍ରରେ ଅଛ, ତୁମେ ସବୁ କିଛି କରିପାରିବ। ତେଣୁ ମନ ଯେତେବେଳେ ବାହାରକୁ ପଳେଇବ, ତୁମେ ପ୍ରଡ୍ୟୁସର ଅଛ, ଫିଲ୍ମ ନଷ୍ଟ ହେଇଯାଉନି? ତୁମେ କ'ଣ କରିବ? ମନକୁ ଟାଣିବ, କନେ ଆସ ଯୋଗ କରିବ। ତମେ ଯୋଗ ରୂପକ ଫିଲ୍ମ ବନେଇବାକୁ ଯାଉଛ, ଯୋଗର ସମାଧି ଫିଲ୍ମ ବନେଇବ। ମନ ହିରୋ ବା ତୁମେ ହିରୋ, ମନକୁ ଟାଣି ଆଣିବ ତୁମେ ନା। କୁହ ଆମେ ତ ପ୍ରୋଜେକ୍ଟ ବନେଇବା, ଆମେ ଗୋଟେ ଫିଲ୍ମ କରିବା, ସମାଧି ଅବସ୍ଥାର ଫିଲ୍ମ, ତୁ ସେଣେ କାହିଁ ଯାଉଛୁ? ତୁ ବା ହିରୋ, ଆସ ଏ ବାଟରେ ଚାଲ। ମନ ଏଠି ଭିଲିଆନ ହେଇଯିବ, ହିରୋ ବି ହେଇଯିବ, ସବୁ ରୋଲ କରିପାରିବ। ତୁମେ ଆଣିକି ତାକୁ ଏଠି ଲଗେଇବ, ଭିତରୁ ଭିତରକୁ ନେବ। ମନ ଶାନ୍ତ ହେଲେ ଶରୀର ଶାନ୍ତ ହେଇଯିବ, ଶରୀର ଶୀତଳ ହେଇଯିବ, ତମକୁ ଆନନ୍ଦ ଲାଗିବ, ଶାନ୍ତି ଲାଗିବ। ଦେଖନ୍ତୁ ଆତ୍ମା ଆଡ଼କୁ ଟିକେ ଢଳି ପଡ଼ନ୍ତୁ, ବର୍ତ୍ତମାନ ଢଳି ପଡ଼ନ୍ତୁ, ଶାନ୍ତ ଲାଗିବ। ଆଉ ପୃଥିବୀରେ ଯେକୌଣସି କାମ ସେ ସବୁ ଅସତ୍ୟ, ଅବାସ୍ତବ, ଅସତ୍ୟ ବାସ୍ତବ। ବାସ୍ତବ ଯିଏ ତୁମ ଭିତରେ ଅଛି, ସିଆଡ଼କୁ ମନ ଯେତେବେଳେ ଯାଇ ସଂଯୋଜିତ ହେଇଯିବ, ଲାଗିଯିବ, ଗୋଟିଏ ବିନ୍ଦୁରେ ରହିଯିବ। ଉଠାଅ ଗାଣ୍ଡିବ ମାନେ ଶରୀରକୁ ରଖିକି ତୁମେ ମନଟାକୁ ସଂଯୋଜିତ କରିବ। ଉଠାଅ ଗାଣ୍ଡିବ, ବାରମ୍ବାର କୃଷ୍ଣ କହିଛନ୍ତି ଅର୍ଜୁନକୁ, ଉଠାଅ ଗାଣ୍ଡିବ। ସିଏ କହୁଛନ୍ତି ସଖା ମୁଁ କରିପାରିବିନି, ମନ ଦୁର୍ନିଗ୍ରହ, ମନ ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼।
ଏ ମନ ଏତେ ଚଞ୍ଚଳ, ଏତେ କ୍ଷିପ୍ର ଏବଂ ପ୍ରମାଦ ଦୁସ୍ଥାନରେ ଅବସ୍ଥାନ କରିଯାଉଛି ମନ ମୋର, ମୁଁ ରୋକିପାରୁନି। ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼, ଏତେ ବଳଶାଳୀ ଏବଂ ଖରାପ ସ୍ଥାନରେ ସ୍ଥାନିତ ହେଇଯିବ ମନ, ମୁଁ ତାକୁ ଆଣିପାରୁନି। ଚଞ୍ଚଳର ଗତି, ଏତେ ମନ କ୍ଷିପ୍ର ଗତି, ମୁଁ ତାକୁ ଆଣିପାରୁନି। ତୁମେ ଆଜି ଯୋଗ କରିବ ସଂକଳ୍ପ କରିଛ, ମନ ଏମିତି ଚକମା ଦେବ ତୁମକୁ, ଗୋଟେ ଭଲ ଥିଏଟର ଲାଗିଛି ତୁମ ଗାଁରେ, ମନ କହିବ ଦେଖିବା ଯୋଗ ବନ୍ଦ, କେଉଁଠି ତୁମ ସମ୍ପର୍କୀୟ ଭିତରେ ବିବାହର ହେଉଛି, ତୁମକୁ ଯିବାକୁ ପଡ଼ିବ, ମନ ଯିବ କି ନାହିଁ ସେଠି? ତୁମେ ସେଦିନ ସଂକଳ୍ପ କରିଛ ମୁଁ ସାଧନ କରିବି, କ୍ଷିପ୍ର ଗତିରେ ସାଧନ କରିବି, ଦୃଢ଼ତାର ସହିତ ସାଧନ କରିବି, ମନ କିନ୍ତୁ ସେଠି ନେଇ ପହଞ୍ଚେଇ ଦେବ। ଲୋଭାସକ୍ତ କେତେବେଳେ କେତେବେଳେ କରିଦେବ ମନ, ମନ ବିଚ୍ଛିନ୍ନ ଗତି କରିବ ତୁମକୁ। ତୁମେ ତାକୁ ଯେତେ ଯେତେ ବୁଝେଇବ, ଯେତେ ମନେଇବ, ମନ ଆସିବ, ନହେଲେ ଆସିବନି। ବୁଝେଇବା ଦାୟିତ୍ୱ ତୁମର। ତେଣୁ ମନ ହେଉଛି ବାଧକ ପ୍ରକୃତରେ। ଆଉ ଜୀବର ଭାବ ହେଉଛି ତୁମେ ତ ଜାଣିନ ତମ ଭାବ କିଏ, ତୁମେ ଆତ୍ମା କ'ଣ ଜାଣିନ, ଆତ୍ମା ଭିତରେ ଅଛି ଜାଣିନ, ତେଣୁ ଜୀବର ଭାବରେ ତୁମେ ରହିଛ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଯେଉଁ କୁହାଯାଉଛି ବିନା ସାଧୁ ସଙ୍ଗ ନହେଲେ ଏ ଜୀବ ମୋତେ ପାଇପାରିବନି, ମାନେ ଆତ୍ମାକୁ ଉପଲବ୍ଧି କରିପାରିବନି। ତେଣୁ ସେ ପର୍ଯ୍ୟନ୍ତ ବାଧକ ହେଇକି ରହିଲା। ଯଦି ଚିର ସବୁଜ ଭାବରେ କୌଣସି ସାଧୁ ସଙ୍ଗରେ ତୁମେ ରହିଥିବ, ସଦାବେଳେ ସାଧୁଙ୍କ କଥାରେ ନିୟୋଜିତ ଥିବ, ଗୁରୁଙ୍କ କଥାରେ ନିୟୋଜିତ ଥିବ, ସମର୍ପଣ ଭାବରେ ଥିବ ଗୁରୁଙ୍କ ପ୍ରତି, ଯାହା କହିବେ ମାନୁଥିବ, ତାହେଲେ ମନ କୁଆଡ଼େ ଯିବନି। ଆଉ ମନ କହିବ ଇଏ ତ ସବୁ ଛାଡ଼ିକିରି ଏଇ ଗୁରୁଙ୍କୁ ଧରିଛି, ଏଇ ସନ୍ଥକୁ ଧରିଛି, ଏ ଯେଉଁ କୌପୁନୀ ବାଲା ଗେରୁଆ ବସ୍ତ୍ର ପିନ୍ଧିଛି, ସେ ତ ଯାହା କହୁଛି, ଆମ୍ବ କହିଲେ ଆମ୍ବ ଦେଉଛି, ହେଲା, ମାଛ କହିଲେ ମାଛ ଦେଉଛି, ଟଙ୍କା ମାଗିଲେ ଟଙ୍କା ଦେଉଛି, ଡାକିଲେ ଫୋନ୍ କଲେ ଖୁବ୍ ଶୀଘ୍ର ଉଠିକିରି ସତେଜ ହେଇଯାଉଛି, ଉଠିକିରି ତାଙ୍କ କଥା ଶୁଣୁଛି, ଆଉ ସବୁ ଫୋନ୍ କାଟି ଦେଉଛି। ମନ ଦେଖୁଛି ନା ତୁମ। ଆଉ କହିଛନ୍ତି ରାତିରୁ ଉଠି ସାଧନ କରିବୁ 3ଟାରେ, ସେ ଉଠୁଛି। ମନ ଦେଖୁଛି ତୁମକୁ, ସବୁ କଥା ମାନୁଛି ଜଣେ ସାଧୁର କଥା। ମନ ଦେଖୁଛି, ଜଜମେଣ୍ଟ କରୁଛି, ଏ କ'ଣ କରୁଛି। ମନ କହିବ ବୃଥା ହେଇଯିବ, ମୁଁ ଯଦି ତାକୁ ଡାକି ନେବି କୁଆଡ଼େ ବୁଲେଇବି, ଇଏ ବେକାର ବ୍ୟର୍ଥ ହେଇଯିବ, ବୃଥା ହେଇଯିବ, ଇଏ ତ ଯିବନି, ଆଉ ମୁଁ କାହିଁ ଡାକିବି ତାକୁ, ବରଂ ତା ସହିତ ସାମିଲ ହେଇଯିବା ଭଲ। ସେ ଯାହା କହୁଛି ସେୟା କରିବି। ଯଦି କହୁଛି ଗୁରୁଙ୍କ କତିକି ଚାଲ, ଗୁରୁଙ୍କ କତିକି ଯିବି। ଯଦି କହୁଛି ସାଧନ କରିବା କଥା, ସାଧନ କରିବି। ରାତି 3ଟାରେ ଉଠିଲେ ମନ କଷ୍ଟ ହେଲେ ବି ଉଠିବି, ମୋର କ'ଣ ହେଇଯାଉଛି? ଯେଉଁ ଚକ୍ରରେ କହିବ ଲଗେଇବା ପାଇଁ, ଦେଖି କେତେଥର କଲେ ଜାଣିପାରିବ ନା ମନ କ'ଣ କରାହେଉଛି ମନକୁ। ଯେଉଁ ଚକ୍ରରେ ଲଗେଇବ ସେ ଚକ୍ରରେ ରହିବି। ଯେଉଁ ଚକ୍ରରେ ଯେତେ ପ୍ରକାର ସାଧନ ଅଛି, ଏକଠୁ ଗଣିବି 21 ଯାଏଁ କରିବି। ଯଦି 30 କହିଛନ୍ତି କରିବା ପାଇଁ ଗୋଟେ ଚକ୍ରରେ, 30 ବି କରିବି। ପ୍ରଣବ 10 ଥର କରିବା କହିଛନ୍ତି, 10 ଥର କରିବି। ସୁବର୍ଣ୍ଣ କରିବାକୁ କହିଛନ୍ତି, ସୁବର୍ଣ୍ଣ କରିବି। ଆଜ୍ଞା କ'ଣ କରିବି, ମୋତେ ତ ଯାହା ଛଟପଟ କରୁଛ ମନ କହିବ, ମୁଁ କରିବି, ଆଉ କୁଆଡ଼େ ଯିବି, ଆଉ ବାଟ ନାହିଁ, ବାଟ ତ ନାହିଁ ମୋର। ଆଉ ଯୁଆଡ଼େ ମନ ଯଦି ଟିକେ ସ୍ଲାକ୍ ପାଇଲା, କେଉଁଠି ବୁଲିଗଲା, ଚକ୍ରରୁ ଛାଡ଼ିକିରି ପଳେଇଲା ଆମ୍ବ ତୋଟା ଆଡ଼େ, ମାଛ ପୋଖରୀ ଆଡ଼େ, ବସ୍ ଆଡ଼େ, ମାର୍କେଟ ଆଡ଼େ, କେଉଁଠି କା ଚକରରେ, ମନ ପଳେଇବ ତମେ ଛାଡ଼ି ଦେଇକିରି। ବେଳେବେଳେ ସୁଯୋଗ ତମ ଦୁର୍ବଳତା ଦେଖିକିରି ମନ ଛୁ, ତମେ ଚକ୍ରଭେଦନ କରୁଥିବ, 1 2 3, ମନ ଯାଇ ଆଉ କେଉଁଠି ବୁଲୁଥିବ। ସେଠୁ ମନ ଦେଖିବ ମୁଁ ଗଲେ ବି ଖସିକିରି ପୁଣି ଡାକି ଆଣୁଛି ମୋତେ ଚକ୍ରଭେଦନ, ଆରେ କୁଆଡ଼େ ଗଲୁ, ତୋତେ ତ କହିଥିଲେ ଏ ଛକରେ ରହିବୁ, ତୁ କ'ଣ ଯାଇ ସେଠି ଉଠିଲୁଣୁ? ନଈ ପଠାରେ, ଗାଁ ମୁଣ୍ଡରେ, ଆ ଏଠିକି ଆ। ପୁଣି ଆସିଲା ମନ। ଏମିତି ଦୁଇ ଚାରି ଯଦି ତାକୁ କଣ୍ଟିନ୍ୟୁଅସଲି ଡାକି ଆଣିବ, ସିଏ ବି ଆଉ ଯିବନି, ବନ୍ଦ ହେଇଯିବ। ସେଥିପାଇଁ କୁହାହେଉଛି ବାରମ୍ବାର ପ୍ରତ୍ୟେକ ଦିନ ଶନୈ ଶନୈ ଧୀରେ ଧୀରେ ସାଧନ କର। ଅଭ୍ୟାସ ନ ବୈରାଗ୍ୟ, ଅଭ୍ୟାସ ବୈରାଗ୍ୟ ଦ୍ୱାରା ତୁ ତାକୁ ସାଧନ କରିପାରିବୁ। ଅଭ୍ୟାସ ବୈରାଗ୍ୟ ନ, ଅଭ୍ୟାସ ବୈରାଗ୍ୟ ଦ୍ୱାରା ତୁ ତାକୁ ସାଧ୍ୟ କରିପାରିବୁ। ଯାଉ ମନ ଯୁଆଡ଼େ, ତୁମ ଅଣ୍ଡରରେ ମନ, ତୁମେ ମନକୁ ଚାକର କରି ରଖ। ଆଜିଠୁ ଜାଣ ମନ ମୋର ଚାକର। ମନ ତ ସବୁଆଡ଼ୁ ଦେଖେଇବ। ଚାକିରି କରିବି, ଇଣ୍ଡଷ୍ଟ୍ରି କରିବି, କ୍ଲବ୍ କରିବି, ଗୋଡାଉନ୍ କରିବି, ହୋଲସେଲର ହେବି, ସଂସାର ପରେ ସଂସାର କରିବି। ମନ ଯାହା କରୁଛି କରୁ, ସବୁ ତ ରାଜ୍ୟ ତାର। କିନ୍ତୁ ତୁମେ ବା ତୁମ ଅଣ୍ଡରରେ ମନ ଅଛି ବୋଲି ଖାଲି ଜାଣ। ମନ ଜାଣିଗଲା, ତୁମେ ଜାଣିଗଲ, ବାସ୍। ମନ ଆଉ ଫ୍ରିକିଲି ହେବନି। ମନ ଧୀର ସ୍ଥିର ହେଇକି ତୁମ କଥା ଶୁଣିବ, କାରଣ ତୁମେ ତା ମାଲିକ ବୋଲି ସେ ଜାଣି ନେଇଗଲାଣି। ସେ ପର୍ଯ୍ୟନ୍ତ ତୁମକୁ ଭୁଆଁ ବୁଲେଇବ ମନ। ମୋର ରାଜ୍ୟ, ମୁଁ ରାଜା। ବେଳେବେଳେ ରଙ୍ଗ ଇନଫର୍ମେସନ୍ ଦେବନି କି? କିଏ ଈଶ୍ୱରଙ୍କୁ ଦେଖିଲେଣି, ତୁ ରାତି 3ଟାରେ ଉଠି ସାଧନ କରୁଛୁ? କେଉଁ ଗୁରୁ ସିଏ କ'ଣ କହିଲେ, କ'ଣ ସେ ଗୁରୁଙ୍କର ଷ୍ଟାଟସ୍ ଅଛି? ଏମିତି ତ କେତେ ଗୁରୁ ଅଛନ୍ତି, କେତେ ଭଣ୍ଡ ଗୁରୁ ବି ଅଛନ୍ତି। ତୁ କାହା କଥାରେ ପରିଚାଳିତ ହେଉଛୁ? ଇଏ ବ୍ଲାଙ୍କ ଫାୟାରିଂ କରିବ ତୁମ ଉପରେ, ବେଳେବେଳେ ରଙ୍ଗ ଇନଫର୍ମେସନ୍ ଦେବ। ଯେମିତି ଜଣେ ଏଠି ଆସିଲା, କହିଲା ବୋର୍ଡ଼ ତ ଏଠି ନାହିଁ, ତୁ କ'ଣ କରିବୁ ଯୋଗ, ଯା ଚାଲ, ବୋର୍ଡ଼ ନାହିଁ ଛୁ। କାଲି ଜଣେ ବାପ ପୁଅ ଆସିଥିଲେ ବୁଲି ବୁଲି, ସେ ବେଲେଶ୍ୱରୀ ମନ୍ଦିରରେ ଥିଲେ, ତେଣୁ ବୁଲି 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 ଆସିଲେ ପୁଣି। ସେମିତି ଏଇ ଯେଉଁ ରଙ୍ଗ ଇନଫର୍ମେସନ୍ ମନ ଗ୍ରହଣ କରି ତାଙ୍କୁ ଦେବ, ସେମାନେ ହୁଏତ ସେ ଭଟକି ଯିବେ। ବହୁତ ରଙ୍ଗ ଇନଫର୍ମେସନ୍ ମନ ପାଖରେ ଅଛି ତୁମକୁ ଡିଟାଚମେଣ୍ଟ କରିବା ପାଇଁ, ସାଧନରୁ ବିଚ୍ୟୁତ କରିବା ପାଇଁ। ଆଉ ତୁମ ପାଖରେ ମଧ୍ୟ ବହୁତ ସୋର୍ସ ଅଛି ମନକୁ ବୁଝିବା ପାଇଁ। ମନ ହିରୋ ନା ନାଟକ, ଏଇ ଯେଉଁ ଜୀବନ ନାଟକର ମନ ହେଉଛି ହିରୋ, ମନ ନେଗୋସିଏଟର। ମନ ନେଇକି ତୁମକୁ ପହଞ୍ଚେଇବ କେଉଁଠି? ଆତ୍ମା ପାଖରେ। ଯିଏ ଶକ୍ତି ସ୍ୱରୂପ ହେଇକି ରହିଛି, ସେ ଶକ୍ତିଟା କେନ୍ଦ୍ରୀଭୂତ ହେଲେ ତୁମେ ଚିତ୍ତ ହେଇଯିବ। ମନ ଯେପର୍ଯ୍ୟନ୍ତ ଚିତ୍ତ ନ ହେଇଛି ସେ ପର୍ଯ୍ୟନ୍ତ ତୁମେ ଶରୀରର ଛବି ଦେଖିପାରିବନି। ଯେମିତି ପାଣି ଯେପର୍ଯ୍ୟନ୍ତ ସ୍ଥିର ନ ହେଇଛି ତୁମେ ପ୍ରତିଛବି ଦେଖିପାରିବନି। ତେଣୁ ମନ ହେଉଛି ଢେଉ ସଦୃଶ୍ୟ, ତରଙ୍ଗ ହେଇକି ବୁଲୁଛି, ପାଣି ସ୍ଥିର ନାହିଁ। ମାନେ ତୁମର ଚିତ୍ତ ରୂପକ ପୋଖରୀରେ ମନ ରୂପକ ତରଙ୍ଗ ଯେଉଁ ସୃଷ୍ଟି ବୁଲୁଛି, ତୁମକୁ ସ୍ଥିର କରାଇଦେବନି। ଯେତେବେଳେ ମନ ସ୍ଥିର ହେଇଯିବ, ମନଟା ଚିତ୍ତ ହେଇଯିବ, ତରଙ୍ଗଟା ସମୁଦ୍ର ହେଇଯିବ। ବୁଝିଲେ? ଯେଉଁ ଢେଉଟା ସମୁଦ୍ର, ସେ ଢେଉ ବି ସମୁଦ୍ର। ଢେଉ ଯେତେବେଳେ ସ୍ଥିର ହେଇଯିବ, ଚିତ୍ତ ହେଇଯିବ, ମନ ଯେତେବେଳେ ମିଶିଯିବ, ଏକାକାର ହେଇଯିବ, ତୁମେ ତୁମ ପ୍ରତିଛବି ଦେଖିପାରିବ ଚିତ୍ତରେ। ଚିତ୍ତରେ ତୁମ ଛବି ଦେଖିପାରିବ, ତୁମେ କିଏ, ତୁମର ପ୍ରକୃତ ସ୍ୱରୂପ କ'ଣ, ସେଇଠି ଦେଖିବ। ବିବେକାନନ୍ଦ ଯେଉଁଟାକୁ କହିଥିଲେ, ଚଲ ମନ ଶାନ୍ତିନିକେତନ। ଚଲ ମନ ଶାନ୍ତିନିକେତନ, ଯେଉଁଠି ଶାନ୍ତି ଅଛି।
ଯେଉଁଠି ଆନନ୍ଦ ଅଛି, ସିଏ ହେଉଛି ସଚିତ ଆନନ୍ଦ ସ୍ୱରୂପ। ସମସ୍ତେ ତ ତାକୁ ଦେଖିନାହାନ୍ତି। ମେରା ସତଚିତି ଆନନ୍ଦ ରୂପ କୋଇ କୋଇ ଜାନରେ, କେହି କେହି ଜାଣିଛନ୍ତି। ସେଇ ବ୍ୟକ୍ତି ଦେଖିବ ଯିଏ ମନକୁ ସ୍ଥିର କରିବ, ସେହି ବ୍ୟକ୍ତି ଦେଖିବ ଯିଏ ମନକୁ ଶାସନ କରିବ, ସେହି ବ୍ୟକ୍ତି ଦେଖିବ ଯିଏ ମନକୁ ଏକାଗ୍ର କରିବ। ଦେଖନ୍ତୁ, ଯେଉଁଦିନ ତୁମେ ରିଫ୍ଲେକ୍ଟ କରିବ ଯବକାଚରେ ସୂର୍ଯ୍ୟର କିରଣକୁ, ଚାରି ଆଙ୍ଗୁଳି ସୂର୍ଯ୍ୟର କିରଣକୁ ଏକଠା କରିଦେଲେ ନିଆଁ ସୃଷ୍ଟି ହେଉଛି, ଅଗ୍ନି ସୃଷ୍ଟି ହେଉଛି, କାଗଜକୁ ପୋଡ଼ି ଦେଉଛି। ସେମିତି ଯେଉଁଦିନ ମନକୁ ଏକାଗ୍ର କରିବ, ଏକରେ ଲଗେଇଦେବ, ଗୋଟିଏ ବିନ୍ଦୁକୁ ନେଇ ଆସିବ, ସେଇଦିନ ଅଗ୍ନି ସ୍ଫୁଲିଙ୍ଗ ସୃଷ୍ଟି ହେବ ତୁମ ଭିତରେ। ସେଇଦିନ ତୁମେ ଜାଣିବ ଶାନ୍ତି କ'ଣ, ଆନନ୍ଦ କ'ଣ, ଆଉ ଚିତ୍ତ କ'ଣ। ତୁମର ସ୍ୱରୂପର ଜ୍ଞାନ ହେଇଯିବ, ସ୍ୱରୂପ ଦର୍ଶନ ହେଇଯିବ, କେବଳ ସ୍ଥିର କରିଦେଲେ ମନଟାକୁ। ସେଥିପାଇଁ କୁହାଯାଇଛି ପ୍ରାଣ ମନକୁ ସଂଯୋଜିତ କର, ଏକ କରିଦିଅ, ପ୍ରାଣମୟ ହେଇଯିବ ଶରୀର। ଆଉ ଶରୀରର ଭାବ ରହିବନି, ଶରୀର ନିସ୍ତେଜ ହେଇଯିବ। ସେଠି ଶରୀର ନିସ୍ତେଜ ହେଇଯିବ। ପ୍ରାଣ ସହିତ ମନ ସଂଯୁକ୍ତ ହେଇଗଲେ ମନଟା ଏକାଗ୍ର ହେଇକରି ସ୍ଫୁଲିଙ୍ଗ ସୃଷ୍ଟି କରିବ, ଅଗ୍ନିର ସ୍ଫୁଲିଙ୍ଗ। ଏକାଗ୍ର ଚିତ୍ତ ହେଇକରି ଆଉ କିଛି ବିଚାର ଆଣିନଥିବ, ପ୍ରାଣ ପାଖରେ ପହଞ୍ଚେଇ ନଥିବ। ପ୍ରାଣ ଯତ୍ର ବିଲିୟନ୍ତେ ମନ ତତ୍ର ବିଲିୟନ୍ତେ। ପ୍ରାଣ ଯୁଆଡ଼େ ଯିବ ମନ ସିଆଡ଼େ ଯିବ। ପ୍ରାଣ ସ୍ଥିର, ମନ ସ୍ଥିର ହେଲେ ପ୍ରାଣ ସ୍ଥିର ହେବ। ମନ ପ୍ରାଣ ଏକତ୍ରିତ ହେଇଗଲେ ଶରୀର ସେଇଠି ଅଲଗା ହେଇଯିବ, ଶରୀରରୁ ଅଲଗା ହେଇଯିବେ ସେମାନେ। ପ୍ରାଣ ସହିତ ସଂଯୁକ୍ତ ହେଇଛି ଶରୀର। ପ୍ରାଣ ସହିତ ଯେତେବେଳେ ମନ ସଂଯୁକ୍ତ ହେଇଯିବ, ଏକ ହେଇଯିବ, ଆଉ ଶରୀରଠୁ ସୂକ୍ଷ୍ମ ଶରୀର ଧାରଣ କରିବ ତୁମେ ସ୍ୱୟଂ ଅଲଗା ହେଇଯିବ ଶରୀରରୁ। ଶରୀରର ଭାବ ଆଉ ସେଠି ରହିବନି। ଶରୀର ମାଧ୍ୟମ ଅଛି, ଶରୀର ମାଧ୍ୟମ ଅଛି। ଶରୀରରେ ଅନେକ ଅସୀମ ଶକ୍ତି ଅଛି, ଶରୀରରେ ଅନେକ ଅସୀମ ଶକ୍ତି ଅଛି। ତାର କେନ୍ଦ୍ରବିନ୍ଦୁ କିଏ? ତାର କେନ୍ଦ୍ରବିନ୍ଦୁ ହେଉଛି ମନ। ମନର କେନ୍ଦ୍ରବିନ୍ଦୁ ହେଉଛି ଆତ୍ମା। ଆତ୍ମାର କେନ୍ଦ୍ରବିନ୍ଦୁ ହେଉଛି ବ୍ରହ୍ମ। ମୂଳରୁ କହିଲି, ବ୍ରହ୍ମଠାରୁ ସ୍ଥୂଳ ରୂପ ଆତ୍ମା, ଆତ୍ମାଠାରୁ ସ୍ଥୂଳ ରୂପ ମନ, ମନଠାରୁ ସ୍ଥୂଳ ରୂପ ହେଉଛି ଶରୀର। ତେଣୁ ଶରୀରର ଭାବ ମାଇନସ୍ ହେବ, ମନକୁ ଆସିବ, ମନ ପ୍ରାଣକୁ ଧରିବ, ପ୍ରାଣ କ'ଣ କରିବ? ସ୍ଥିର ହେଇଯିବ। ସ୍ଥିର ହେଲେ ଆତ୍ମା ହେଇଯିବ। ସବୁର ମୂଳ କେନ୍ଦ୍ରବିନ୍ଦୁ ହେଉଛି ତୁମେ। ତୁମେ ଡାଇରେକ୍ଟର, ତୁମେ ସ୍ପନ୍ସରର, ତୁମେ ଫାଉଣ୍ଡର, ତୁମେ ଫାଉଣ୍ଡର, ତୁମେ ସ୍ପନ୍ସରର, ତୁମେ ନେଗୋସିଏଟର, ତୁମେ ସବୁ। କହିବନି କେବେ ମନ ମୋର ଅମୁକ କରିଦେଲା, କହିବନି କେବେ ସେ ମୋତେ ନଷ୍ଟ କରିଦେଲା, କହିବନି କେବେ ମୁଁ ଅମକ ଦ୍ୱାରା ନଷ୍ଟ ହେଇଗଲି, କେବେ କୁହନି ସଂସାର ମୋତେ ନଷ୍ଟ କରିଦେଲା। ସେ ଭାବ ଦୂରେଇକି ଆଣ, ନିଜ ଭିତରର ଦୋଷ ଦେଖ, ନିଜକୁ ଜାଣ, ନିଜକୁ ପରିମାର୍ଜିତ କର ପ୍ରତି ମୁହୂର୍ତ୍ତରେ। ଦେଖିବ ସେଇ କଣିକା ଶରୀର ଭିତରେ ସୃଷ୍ଟି ହେଇଯିବ, ତୁମର ଭାବନା ସଂକଳ୍ପ ଅନୁସାରେ ଶରୀର ସୃଷ୍ଟି ହେଇଯିବ। ଶରୀର ନିର୍ମାୟ, ଶରୀର କିଛି ନାହିଁ, ସେ ନିର୍ମାୟ। ତୁମେ ଯାହା କରିବ ଶରୀର କରିବ। ତୁମେ ଦୁଇଟି ହାତ ପାଇଛ, ଗୋଟେ ହାତରେ ଖାଉଛ, ଗୋଟେ ହାତରେ ଝାଡ଼ା ପରିଷ୍କାର କରୁଛ। ସେଇ ଶରୀର କରୁଛି କି ନାହିଁ? ସେଇ ହାତ କରୁଛି କି ନାହିଁ? ଯଦିଓ ସେ ହାତରେ ଦୁଇଟି ଶକ୍ତି ଅଛି, ସମସ୍ତ ଔଷଧୀୟ ଗୁଣ ଅଛି ସେଇ ହାତରେ, ସେଇ ପାପୁଲିରେ। ଆଉ ଭୋଗଯୁକ୍ତ ଭୋଗସିଦ୍ଧ, ଭୋଗସିଦ୍ଧ ସେଥିରେ ଅଛି, ଐଶ୍ୱର୍ଯ୍ୟର ସିଦ୍ଧ ଶକ୍ତି ଅଛି ସେଇ ବାମ ହାତରେ, ଆଉ ସମସ୍ତ ଔଷଧୀୟ ଶକ୍ତି ଅଛି ସେଇ ବାମ ହାତରେ।
ଆଉ ଏ ହାତରେ କ'ଣ ଅଛି? ଭୋଗଯୁକ୍ତ। ଆଉ ସମସ୍ତ ଆଶୀର୍ବାଦ ଅଛି ଡାହାଣ ହାତରେ, ଭୋଗଯୁକ୍ତ ଅଛି, ସମସ୍ତ ଆଶୀର୍ବାଦର ଶକ୍ତି ଅଛି। ତେଣୁ ଦୁଇଟାଙ୍କ ମିଶ୍ରଣ ଯେଉଁ ଘର୍ଷଣ କରୁଛ, ସେ ତୁମକୁ ରୂପାନ୍ତରିତ କରୁଛି। ତୁମର ଭାବନାରେ ଶରୀର ରୂପାନ୍ତରିତ ହେଇଯାଉଛି, ଶରୀର ପରିବର୍ତ୍ତନ ହେଇଯାଉଛି। ଦେଖ କେତେ ବିଚିତ୍ର ଜିନିଷ ଅଛି। ଜମା ଏଣେ ତେଣେ ନ ଯାଇକିରି ଶାନ୍ତ ଚିତ୍ତରେ ସବୁ ଦେଖ, ରିସର୍ଚ୍ଚ କର, ପୁରା ଶାନ୍ତ ହେଇକିରି ବେଶୀ ବେଳେବେଳେ ଭାବ, ବସ। ତୁମ ଭିତରେ ଗୀତା ଅଛି, ତୁମ ଭିତରେ ଭାଗବତ ଅଛି, ତୁମ ଭିତରେ ବେଦ ବେଦାନ୍ତ ଉପନିଷଦ ସବୁ ଭର୍ତ୍ତି ହେଇକିରି ଅଛି। ବାହାରେ କିଛି ନାହିଁ, ବାସ୍ତବରେ କିଛି ନାହିଁ। ମୁଁ ଯେଉଁ କହୁଛି ମୋ ଭିତରୁ କହୁଛି, ସବୁ ତୁମ ଭିତରେ ଅଛି। ନ ହଉ ଆଜି, ନ ହଉ କିଛି ନାହିଁ, କାଲି ନ ହଉ କିଛି ନାହିଁ, କୋସିସ ଜାରି ରଖ, ଦେଖିବ ସଫଳତାର ଶିଖରରେ ତୁମେ ଦିନେ ପହଞ୍ଚିବ। କୋସିସ ଜାରି ରଖ, କେବଳ କୋସିସ, ଆଉ କିଛି ନାହିଁ। ସବୁଦିନ ସାଧନ କର ଉଠିକି ରାତିରୁ, ଦେଖିବ ତୁମକୁ ଗୋଟେ ବଳିଷ୍ଠ ରୂପ ଦେବ, ବିରାଟ ମଣିଷ କରିଦେବ ତୁମକୁ, ବିରାଟରୁ ବିରାଟ କରିଦେବ। ଯେମିତି ଗୋଟେ ସୂକ୍ଷ୍ମ ମଞ୍ଜିଟି ବିରାଟ ବଟବୃକ୍ଷରେ ପରିଣତ ହେଉଛି, ଆଉ ସେଇ ବଟବୃକ୍ଷରେ କୋଟି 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 ଫଳ ମଧ୍ୟ ଧରୁଛି। ସେ ଗୋଟିଏ ଫଳରୁ ମଧ୍ୟ କୋଟି କୋଟି ଫଳ ଧରୁଛି। ସେ କୋଟି କୋଟିର ଗୋଟିଏ ମଞ୍ଜିରୁ ମଧ୍ୟ ଆହୁରି କୋଟି କୋଟି ଫଳ ଧରୁଛି। ତାର କେନ୍ଦ୍ର କେତେ? ତା କେନ୍ଦ୍ର ହେଉଛି ତୁମେ ନିଜେ। ଗୋଟିଏ ବିନ୍ଦୁ, ଗୋଟିଏ ସାଧନ, ଗୋଟିଏ ଭାବନା ତୁମକୁ କେତେ ଉଚ୍ଚ ସ୍ତରରେ ରୂପାନ୍ତରିତ କରି ରଖିଦେବ। କୋଟି କୋଟିଏ ପ୍ରାଇମ୍ ମିନିଷ୍ଟର ସମାନ ହେବେନି ତୁମର ଗୋଟେ ଯୋଗୀ ପାଖରେ। ମନେ ରଖନ୍ତୁ, କୋଟିଏ ପ୍ରାଇମ୍ ମିନିଷ୍ଟର ସମାନ ହେବେନି ତୁମ ପାଖରେ। ବାସ୍ ଏତିକି। ଆଜି ଏଇଠି ମୋର ବାଣୀକି ବିଶ୍ରାମ ଦେଉଛି। ପୁଣି କେତେବେଳେ ସୁଯୋଗ ହେଲେ ପୁଣି ହୁଏତ ଦେହର ଭାବ କଥା ଆଲୋଚନା କରିବା। ମୋ କଥାକୁ ଶାନ୍ତ ଆଉ ସୁବିଚାର ସହିତ ବିଚାରପୂର୍ବକ ଗ୍ରହଣ କରିଛନ୍ତି ଶାନ୍ତ ଚିତ୍ତରେ, ସେଥିପାଇଁ ମୁଁ ତୁମମାନଙ୍କ ନିକଟରେ ଅନୁଗୃହୀତ। ଆଜିର ଏହି ସତ୍ସଙ୍ଗକୁ ଏଠି ସମାପ୍ତ କରିଦିଆଗଲା। କୁହନ୍ତୁ, କିଏ କହିବେ? କ'ଣ କହିବେ କି ନା ବନ୍ଦ କରିବେ? ଟାଇମ୍ ତ ହେଇଗଲାଣି ବହୁତ, ମୁଁ ଆଶା କରେ ଏଇଠି ବନ୍ଦ କରିବି। ହଁ, ସର୍ଟରେ କୁହନ୍ତୁ।
ଦି ଲାଇନ ମାତ୍ର।
ହଁ, ଗୋଟେ ମିନିଟ୍ ଭିତରେ। ହଁ।
ଯେ କହିଲେ ମନ ସୃଷ୍ଟି ଆଣି ମନ ଦ୍ୱାରା ଅନୁଭବ ପ୍ରାପ୍ତ ହୁଏ, ଏଇଟା ଗୋଟେ ନୂଆ ଜିନିଷ ଆମେ ମନ ହଉଛି, ଆମେ ପାଞ୍ଚ ଇନ୍ଦ୍ରିୟ କଥା ଜାଣିଥିଲେ, ଏବେ ଗୋଟେ ଇନ୍ଦ୍ରିୟ ଦେଖାଗଲା ମନ। ଏ ମନ ଦ୍ୱାରା ଆମେ ଅନୁଭବ ପ୍ରାପ୍ତ ହଉଛେ, ସେଟା କହିଲେ। ମନ ଦ୍ୱାରା ଶରୀର ଭାବନାର ପରିବର୍ତ୍ତନ ହେଉଛି। ଯେଉଁ ଶରୀର ରହିଛି, ଆମକୁ ଦେଖାଯାଉଛି ଗୋଟିଏ ମାତ୍ର, ତା ଗୋଟିଏ ନୁହେଁ, ଅଗଣିତ ଅଟେ। ଏଇଟା ହଉଛି ଗୋଟେ ଅତି ଆହୁରି ବହୁତ କିଛି ଅଛି, ଆଜି ତ ସମୟ ନାହିଁ, ତେଣୁ ଏତିକି କହିଲି।
ଧନ୍ୟବାଦ।
ବହୁତ ଅଛି ସାରା ଜ୍ଞାନର ପରିପୂର୍ଣ୍ଣ, ଏଇଟା ମୁଁ କହିବି।
ଧନ୍ୟବାଦ ତୁମର ମତାମତ ପାଇଁ। ଆଜି ଏଇଠି ସମାପ୍ତ କରିବା। ଆଉ ଯେଉଁ କାଲି କିଏ କହିବାକୁ ଚାହୁଁଥିଲେ, ଯଦି ନ କହିପାରିଥିଲେ ଆଜି କୁହନ୍ତୁ। କାଲିର ସତ୍ସଙ୍ଗରେ କିଏ ଅଛନ୍ତି କହିବା ପାଇଁ? ହଉ, ତାହେଲେ ଏଇଠି ରଖିବା। ହଁ।